କୋଭିଡ ବିଶ୍ୱ ମହାମାରୀ, କୌଣସି ବୟସ ବର୍ଗ ଏଥିରୁ ବାଦ୍ ପଡ଼ିନାହାନ୍ତି। ପୁରୁଷ ହୁଅନ୍ତୁ କି ମହିଳା କି ଶିଶୁ, ସମସ୍ତେ କୋଭିଡର ଶିକାର ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଗର୍ଭାବସ୍ଥା ସମୟରେ ମହିଳାଙ୍କୁ ବିପଦ କେତେ? ସାଧାରଣ ବ୍ୟକ୍ତିଙ୍କ ତୁଳନାରେ ଗର୍ଭାବସ୍ଥା ସମୟରେ ମହିଳାଙ୍କ ଉପରେ କୋଭିଡର କିଛି ଭିନ୍ନ ପ୍ରଭାବ ପକାଏ କି? ଗର୍ଭାବସ୍ଥାରେ ମହିଳାଙ୍କର କୋଭିଡ ଟେଷ୍ଟ କରାଯାଇପାରେ କି? କୋଭିଡ ସମୟରେ ପ୍ରେଗନେନ୍ସି ପ୍ଲାନ୍ କରିବା କେତେ ସୁରକ୍ଷିତ? ଯଦି ଜଣେ ଗର୍ଭବତୀ କୋଭିଡ ଆକ୍ରାନ୍ତ ହୁଅନ୍ତି, ତେବେ ସେ ହସ୍ପିଟାଲରେ ଆଡମିଟ୍ ହେବେ କି? ଗର୍ଭସ୍ଥ ସମୟ ହେଉ କି ନବଜାତ ଶିଶୁ କୋଭିଡରେ ସଂକ୍ରମିତ ହେବାର ଆଶଙ୍କା ରହିଛି କି? ତେବେ ଗର୍ଭାବସ୍ଥାରେ କୋଭିଡ, ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଏବଂ ଆପଣମାନଙ୍କର ଅନେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଦୁଇ ଜଣ ବିଶିଷ୍ଟ ଅତିଥି। ସେମାନଙ୍କ ସହିତ ଆପଣଙ୍କର ପରିଚୟ କରାଇଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ସୁଧାଂଶୁ କୁମାର ରଥ ଓ ଡାକ୍ତର ଅସୀମା ଦାସ।
ନମସ୍କାର।
ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ଡାକ୍ତର ରଥଙ୍କ ବିଷୟରେ ଯଦି କହିବି, ଡାକ୍ତର ସୁଧାଂଶୁ କିମ୍ସ ଅବଷ୍ଟେଟ୍ରିକ୍ସ ଆଣ୍ଡ ଗାଇନୋକୋଲୋଜି ବିଭାଗର ମୁଖ୍ୟ ଅଛନ୍ତି। ସିଡନୀ ବିଶ୍ୱବିଦ୍ୟାଳୟରେ WHO fellow ଥିବା ଡାକ୍ତର ରଥ ପୂର୍ବରୁ ଏଏଫ୍ଏମ୍ସିରେ ପ୍ରଫେସର ଭାବେ କାର୍ଯ୍ୟ କରିସାରିଛନ୍ତି। ସେଫ୍ ମଦରହୁଡ୍ କ୍ଷେତ୍ରରେ ତାଙ୍କର ସ୍ୱତନ୍ତ୍ରତା ରହିଛି। ସେହିପରି ଡାକ୍ତର ଅସୀମା ଦାସ ମଧ୍ୟ କିମ୍ସ ଅବଷ୍ଟେଟ୍ରିକ୍ସ ଆଣ୍ଡ ଗାଇନୋକୋଲୋଜି ବିଭାଗର ପ୍ରଫେସର ଭାବରେ କାର୍ଯ୍ୟରତ ଅଛନ୍ତି। କିମ୍ସ ପ୍ରତିଷ୍ଠା ହେବା ଦିନଠାରୁ ସେଠାରେ କାର୍ଯ୍ୟରତ ଅଛନ୍ତି ଡାକ୍ତର ଅସୀମା ଦାସ। ଲାପ୍ରୋସ୍କୋପି ସର୍ଜରୀରେ ସେ ସ୍ପେଶାଲିଷ୍ଟ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ଆମେ ଆଲୋଚନା କରିବା ଗର୍ଭାବସ୍ଥାରେ କୋଭିଡ-19 ଏବଂ ଯେଉଁ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରୁଛୁ, ଗର୍ଭାବସ୍ଥାରେ କୋଭିଡ-19। ଯଦି ଆପଣଙ୍କ ମନରେ ବି କିଛି ପ୍ରଶ୍ନ ଅଛି, ତାହେଲେ ଆପଣମାନେ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇପାରିବେ। ଆଲୋଚନା କରିବା ପାଇଁ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ, ପ୍ରଶ୍ନ ପଚାରନ୍ତୁ। ଆମ ଗହଣରେ ଯେଉଁ ବିଶିଷ୍ଟ ଅତିଥିମାନେ ଉପସ୍ଥିତ ଅଛନ୍ତି, ସେମାନେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବେ। ତେବେ ପ୍ରଥମେ ଆମେ ଆଲୋଚନା ଆରମ୍ଭ କରିବା। ଡାକ୍ତର ରଥ, ପ୍ରଥମେ ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ ବି କୋଭିଡ-19 ରାଜ୍ୟକୁ ଆସିଲା, ଦେଶକୁ ଆସିଲା, ପ୍ରଥମରୁ ହିଁ କୁହାଗଲା, ଯାହାକୁ ସଚେତନ କରାଗଲା ସେମାନେ ହେଲେ ବରିଷ୍ଠ ବ୍ୟକ୍ତି, ଗର୍ଭବତୀ ଏବଂ ଶିଶୁ। ସବୁବେଳେ କୁହାଗଲା ଯେ ଗର୍ଭବତୀ ଯେଉଁମାନେ ଅଛନ୍ତି, ସେମାନେ ବାହାରକୁ ବାହାରନ୍ତୁ ନାହିଁ, ଅଧିକ ସଚେତନ ରୁହନ୍ତୁ। ତ ଆମେ କହିପାରିବା କି ଇଏ କୋଭିଡ-19 ଟିକେ ଅଧିକ ରିସ୍କି ଗର୍ଭବତୀ ମହିଳାମାନଙ୍କ ପାଇଁ?
ଏଥିରେ କୋଭିଡ-19 ଯେ ଗର୍ଭବତୀ ମହିଳା ମାନେ ବେଶୀ ଆକ୍ରାନ୍ତ ଏ ଦ୍ୱାରା ହେବେ, ଏଇଟା ନୁହଁ। କିନ୍ତୁ ଆକ୍ରାନ୍ତ ଯଦି ହୁଅନ୍ତି, ତାହାର ବିପଦଟା ବେଶୀ ଗର୍ଭାବସ୍ଥାରେ ହେଇପାରେ। କାରଣ ଗର୍ଭାବସ୍ଥାରେ ଅନେକ ଗୁଡ଼ାଏ ଏମିତି ଚେଞ୍ଜେସ୍ ଆସିଥାଏ, ଯେମିତି ହେଲା କି ଛୁଆ ରହିଲା ପରେ ଯେମିତି ପେଟଟା ବଢ଼ିଗଲା ପରେ ସେ ନିଶ୍ୱାସ ନେବାର ଟିକେ ଅସୁବିଧା ଏମିତି ବି ହେଇପାରେ। ଗୋଟେ ନର୍ମାଲ ପ୍ରେଗନେନ୍ସିରେ ରେଟ୍ ଅଫ୍ ରେସ୍ପିରେସନଟା ଟିକେ ବଢ଼ିଯାଇପାରେ, ଅକ୍ସିଜେନ୍ ଡିମାଣ୍ଡ ତାଙ୍କର ବେଶୀ। ତେଣୁ ଏଇ କ୍ଷେତ୍ରରେ ଯଦି ଅନ୍ୟ କୌଣସି ବି ତା ସାଙ୍ଗରେ ବିପଦ ଏଗୁଡ଼ାକ ରହୁଛି, କାରଣ ପ୍ରେଗନେନ୍ସି ଅବସ୍ଥାରେ ଟିକେ ଡାଇବେଟିସ୍ କାହାର ଦେଖାଯାଏ, ହାଇପର ଟେନସନ୍ ଆସିଯାଏ ଅନେକ କ୍ଷେତ୍ରରେ। ତେଣୁ ଏଇ ଯେଉଁ ଯଦି କୋମର୍ବିଡ଼ିଟିସ୍ ଗୁଡ଼ାକ ରହିଲା ଏବଂ ତାହେଲେ ଗର୍ଭାବସ୍ଥାରେ ଯଦି ସେ ଆକ୍ରାନ୍ତ ହେଲେ, ତାହେଲେ ବିପଦଟା ବେଶୀ ବୋଲି ଆମେ କହିପାରିବା। କିନ୍ତୁ ସେ ଯେ ବେଶୀ ଆକାରରେ ଆକ୍ରାନ୍ତ ହେବେ, ସେଇଟା ନୁହଁ।
ଆଜ୍ଞା, ତ ଆପଣ କହୁଛନ୍ତି ଯେମିତି ଯେ ସେମାନେ ଅଧିକ ଆକ୍ରାନ୍ତ ହେବେ ତାହା ଠିକ୍ ନୁହେଁ, କିନ୍ତୁ ଯଦି ଆକ୍ରାନ୍ତ ହେଉଛନ୍ତି ତାହେଲେ ରିସ୍କଟା ଟିକେ ଅଧିକ ବଢ଼ିଯାଇପାରେ। ଆଜ୍ଞା, ଇଏ ଡକ୍ଟର ଦାସ, ବଡ଼ କଥା ଯେମିତି ସାର୍ କହିଲେ ଯେ ଯଦି ଆକ୍ରାନ୍ତ ହେଉଛନ୍ତି ତାହେଲେ ବିପଦ ଟିକେ ଅଧିକ ବଢ଼ିଯାଉଛି। ଏଇ ପ୍ୟାଣ୍ଡେମିକ୍ ସମୟରେ ଯେଉଁମାନେ ପ୍ରେଗନେଣ୍ଟ ହେଉଛନ୍ତି, ସେମାନେ ଫ୍ରିକ୍ୱେଣ୍ଟଲି କୋଭିଡ ଟେଷ୍ଟ କରିବାର ଆବଶ୍ୟକତା ରହିଛି କି? ବାରମ୍ବାର ସେମାନେ ନର୍ମାଲି ଯେତେବେଳେ ପ୍ରେଗନେନ୍ସି ହୁଏ, ସବୁବେଳେ ଚେକଅପ୍ର ଆବଶ୍ୟକତା, ପ୍ରତି ମାସରେ ଚେକଅପ୍ ପାଇଁ ଯିବାକୁ ପଡ଼ିଥାଏ। କିନ୍ତୁ ଏ କୋଭିଡ ସିଚୁଏସନରେ ଆପଣ ସ୍ଥିତି କ'ଣ କହିବେ? ବାରମ୍ବାର ଚେକଅପ୍ କରିବା, ବାରମ୍ବାର କୋଭିଡ ଟେଷ୍ଟ କରିବାର ଆବଶ୍ୟକତା ରହିଛି କି?
ଯେପରି ଆପଣ କହିଲେ, ସାଧାରଣ ପରିସ୍ଥିତିରେ ମାସରେ, ଦେଢ଼ ମାସରେ ଥରେ ଏମିତି ଆମେ ଚେକଅପ୍ ପାଇଁ ଡାକିଥାଉ। କିନ୍ତୁ ଏବେକାର ଯେଉଁ ପରିସ୍ଥିତି, ପାଣ୍ଡେମିକ୍ ଯେଉଁ ଚାଲିଛି, ସେଥିରେ ଅତି ଆବଶ୍ୟକ ନଥିଲେ କିମ୍ବା ଜରୁରୀ ନଥିଲେ ଆମେ ହସ୍ପିଟାଲ ଆସିବା ପାଇଁ ପେସେଣ୍ଟମାନଙ୍କୁ ମନା କରିଥାଉ। ବର୍ତ୍ତମାନ ପରିସ୍ଥିତିରେ ସରକାରୀ ବେସରକାରୀ ସ୍ତରରେ ଯେପରି ଭାବରେ ଟେଲିମେଡ଼ିସିନ, ଟେଲିକନସଲଟେସନ ଏସବୁର ସୁବିଧା ସୁଯୋଗ ରହିଛି, ଗର୍ଭବତୀମାନେ ତାର ଆଡଭାଣ୍ଟେଜଟା ନେବା ଉଚିତ ପ୍ରଥମେ। ଏବଂ ଆମେମାନେ ତ ଇଭେନ୍ ହ୍ୱାଟ୍ସଆପ୍ରେ ବି ପେସେଣ୍ଟକୁ ଆଡଭାଇସ୍ ଦେଉଛୁ। ସାଧାରଣ ଗୋଟେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କିମ୍ବା ବ୍ଲଡ ରିପୋର୍ଟ ଦେଖେଇବା ପାଇଁ ସେମାନଙ୍କର ଆସିବା କିଛି ଜରୁରୀ ନୁହେଁ। ସେମାନେ ସେଟା ଆମମାନଙ୍କୁ ହ୍ୱାଟ୍ସଆପ୍ରେ ପଠାଉଛନ୍ତି, ଆମେ ତାଙ୍କୁ ହ୍ୱାଟ୍ସଆପ୍ରେ ବି ଆଡ଼ଭାଇସ୍ ଦେଉଛୁ, ଯାହାଦ୍ୱାରା କି ଆମର ଯେଉଁ ଆଣ୍ଟିନାଟାଲ ଚେକଅପ୍ଟାକୁ ଆମେ ରେଷ୍ଟ୍ରିକ୍ଟ କରିଦେଉଛୁ। ମ୍ୟାକ୍ସିମମ୍ 2 କି 3 ଚେକଅପ୍ରେ ହେଇଯାଉଛି ସେଇଟା।
ହଁ, କିନ୍ତୁ
ସେକେଣ୍ଡ ପାର୍ଟ ଯୋଉ କ୍ୱେଶ୍ଚିନ୍ଟା
ସେକେଣ୍ଡ ପାର୍ଟ ଯୋଉଟା ଆପଣ କହିଲେ ରିଗାର୍ଡିଂ କୋଭିଡ ଟେଷ୍ଟ, ରୁଟିନଲି ଗର୍ଭ ଅବସ୍ଥାରେ କୋଭିଡ ଟେଷ୍ଟ କରାଯାଏ ନାହିଁ। କିନ୍ତୁ ଯଦି ପେସେଣ୍ଟର ଲକ୍ଷଣ ଦେଖାଯାଏ, କୋଭିଡର ଲକ୍ଷଣ ଦେଖାଗଲା କିମ୍ବା କିଛି ଆଜ୍ ଏ ପ୍ରାଇମେରୀ କଣ୍ଟାକ୍ଟ କୋଭିଡ ପେସେଣ୍ଟର କଣ୍ଟାକ୍ଟରେ ଆସିଲେ, ତାହେଲେ ସେ ଜାଗାରେ ଟେଷ୍ଟ କରାହୁଏ। ଏବଂ ଯଦି ପେସେଣ୍ଟକୁ କୌଣସି କାରଣ ପାଇଁ, ଆପଣଙ୍କର ଗର୍ଭାବସ୍ଥାରେ ଜଟିଳତା ପାଇଁ ହଉ କିମ୍ବା ଆପଣଙ୍କର ଡେଲିଭରି ପାଇଁ ହଉ, ହସ୍ପିଟାଲାଇଜ କରିବାକୁ ପଡୁଛି, ତାହେଲେ ଆମେ ସେମାନଙ୍କର ଟେଷ୍ଟ ଆମେ ରୁଟିନଲି କରୁଛୁ।
ଡାକ୍ତର ରଥ, ଏଠି ଆଉ ଗୋଟେ କଥା ଜଣାଇବାକୁ ଚାହିଁବି, ଯେଉଁ କୋଭିଡ ଟେଷ୍ଟ ଯେମିତି ମ୍ୟାଡାମ କହିଲେ ଯେ ଲକ୍ଷଣ ଦେଖାଗଲେ ହିଁ ଟେଷ୍ଟ କରିବାର ଆବଶ୍ୟକତା ରହିଛି, କିନ୍ତୁ ନର୍ମାଲି ଯେଉଁଠି କୋଭିଡ ଟେଷ୍ଟ କରାଯାଉଛି ସେଠି ଆମେ ଦେଖିଛୁ ବହୁତ ଲୋକଙ୍କର ଭିଡ଼ ଜମିଥାଏ। ହେଇଥାଇପାରେ ଯେ ଯିଏ ପ୍ରେଗନେଣ୍ଟ ଓମେନ୍ ସେ ମାନେ କୋଭିଡ ପଜିଟିଭ ହୋଇଥାଇ ପାରନ୍ତି, ନ ହୋଇଥାଇ ପାରନ୍ତି। ସେଇ ସବୁ ସ୍ଥାନକୁ ଯାଇ କୋଭିଡ ଟେଷ୍ଟ କରିବା ଇଏ କେତେ ଦୂର ସଠିକ ବା କେତେ ଇଏ ବୋଲି ଆପଣ କହିବେ?
ନା, କେବେ ବି ଯଦି ଲକ୍ଷଣ ନାହିଁ ତା କିମ୍ବା ସେ କୌଣସି କାହାରି ପ୍ରାଇମେରୀ କଣ୍ଟାକ୍ଟ ନୁହନ୍ତି, ଘରେ କାହାକୁ କୋଭିଡ ହେଇନି, ତାହେଲେ ସେ କୋଭିଡ ଟେଷ୍ଟିଂ ସେଣ୍ଟରକୁ ଯାଇ ବା ଲ୍ୟାବୋରେଟୋରୀକି ଯାଇ ସେଇଠି ଭିଡ଼ ଭିତରକୁ ପଶି ନିଜକୁ ଖାଲି ଅଧିକ ଏକ୍ସପୋଜ କରିବାଟା ସାର। ସେଠିକି ଯିବାର କୌଣସି ପ୍ରୟୋଜନ ନାହିଁ। ମ୍ୟାଡ଼ାମ୍ ଯେମିତି କହିଲେ, ଯଦି କିଛି ଲକ୍ଷଣ ଦେଖାଏ କିମ୍ବା ତାଙ୍କୁ କୌଣସି କାରଣରୁ ଯଦି ହସ୍ପିଟାଲରେ ଆମେ ଆଡ଼ମିଟ୍ କରିବାକୁ ଚାହୁଁଛୁ, ଗର୍ଭ ତାଙ୍କର ଡେଲିଭରି ପାଇଁ ହଉ କିମ୍ବା କୌଣସି ଜଟିଳତା ଯଦି ସୃଷ୍ଟି ହେଇଛି ସେଇଥିପାଇଁ, ସେତେବେଳକୁ ଟେଷ୍ଟ କରିବାଟା ଆମେ ଦରକାର ବୋଲି ଏଥିଲାଗି ମନେ କରୁଛୁ, କାରଣ ଆମେ ତାଙ୍କୁ କେଉଁଠି ରଖିବୁ? ଆମେ ଯଦି ତା ସାଙ୍ଗରେ ପଜିଟିଭ୍ ଆସିଲା, ତାହେଲେ ସେ କୋଭିଡ ହସ୍ପିଟାଲକୁ ଯିବେ। କାରଣ ଏସିମ୍ପଟୋମେଟିକ୍ ପଜିଟିଭ୍ ବି ଗୋଟିଏ ଅଛି। ଆଉ ତାଙ୍କୁ ଯଦି ଆମେ ମେନ୍ ହସ୍ପିଟାଲ ଭିତରେ ପୁରେଇ ଦେଲୁ, ଜଣେ ଯଦି ପଜିଟିଭ୍ ହେଇଥାନ୍ତି, ତାହେଲେ ତାଙ୍କ ସାଙ୍ଗରେ ଆଉ ଯେତିକି ଲୋକ ରହୁଛନ୍ତି ସେମାନେ ବି ଆକ୍ରାନ୍ତ ହେବାର ଗୋଟେ ବିପଦ ରହିବ। ସେଥିପାଇଁ ଯେତେବେଳେ ସେ ହସ୍ପିଟାଲରେ ଆମେ ତାଙ୍କୁ ଆଡ଼ମିଟ୍ କରୁଛୁ, ସେତେବେଳେ ଆମେ ସେ ଏସିମ୍ପଟୋମେଟିକ୍ ବା କୌଣସି ଲକ୍ଷଣ ନଥିଲେ ମଧ୍ୟ ଆମେ ଟେଷ୍ଟ କରିବାକୁ ଆଡ଼ଭାଇଜ୍ କରୁଛୁ।
ଓକେ ସାର୍, ଆମେ ଫେରିବା, ଆଲୋଚନା ଅଧିକା କରିବା। ଜଣେ କଲର ୟା ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା। ରଶ୍ମିରେଖା ମ୍ୟାଡ଼ାମ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ହ୍ୟାଲୋ, ନମସ୍କାର।
ନମସ୍କାର।
ମୋ ସାନ ଭଉଣୀକୁ କୋଭିଡ-19 ହେଇଥିଲା, ଏବେ ନେଗେଟିଭ ରିପୋର୍ଟ ଆସିଯାଇଛି। ସେ 7 ମାସ ପ୍ରେଗନେନ୍ସି ଅଛି। ତାର ପିଲା ଉପରେ କିଛି ପ୍ରଭାବ ପଡ଼ିବ?
ଓକେ ମ୍ୟାଡ଼ାମ, କ'ଣ କହିବେ?
ଜେନେରାଲି ଏଟା ତ ଆପଣମାନେ ଯେମିତି ଜାଣିଛନ୍ତି, ଏଟା ହେଲା ନୂଆ ରୋଗ ଆଉ ଏଇ 2 ବର୍ଷ ହେଲା ଦେଖାଯାଇଛି। ତ ଆ ଉପରେ ଆମର ରିସର୍ଚ୍ଚ ବି ଚାଲିଛି, ଷ୍ଟଡି ବି ଚାଲିଛି, ଏକ୍ସପର୍ଟ ମାନେ ରିସର୍ଚ୍ଚ କରୁଛନ୍ତି। ସେପରି ସଠିକ ଡାଟା ଏପର୍ଯ୍ୟନ୍ତ କିଛି ଆସିନି। ତଥାପି ଯେତିକି ଡାଟା ଆଭେଲେବୁଲ, ଯାହା ଜଣାପଡ଼ୁଛି, ଗର୍ଭାବସ୍ଥାରେ ଶିଶୁଟାରେ ତାର ଯେଉଁ ପ୍ରଭାବ ସେପରି କିଛି ନାହିଁ। ସେମିତି କିଛି ବିକଳାଙ୍ଗ ଶିଶୁ ଜନ୍ମ ହବାର କି କୌଣସି ଶିଶୁଠାରେ ଇନଫେକ୍ସନ ହବାର ସମ୍ଭାବନା ବହୁତ କମ ସେ ଜାଗାରେ।
ଯେମିତି ସେ ପଚାରିଲେ ଯେ ଇଏ ଆଗକୁ ତାଙ୍କୁ ସେ ନେଗେଟିଭ ହେଇସାରିଲେଣି, ସେ ତାଙ୍କର ଭଉଣୀ ଆଉ ସେ ସେଥିରୁ ମତେ ନେଗେଟିଭ ହେଇସାରିଲେଣି, ତେଣୁ ତାଙ୍କର ଉପରେ ବର୍ତ୍ତମାନ ଆଉ କୌଣସି ପ୍ରଭାବ ନାହିଁ, ଶିଶୁ ଉପରେ କୌଣସି ପ୍ରଭାବ ନାହିଁ ଯେମିତି ମ୍ୟାଡ଼ାମ କହିଲେ। ବରଂ ସିଏ ଯେତେବେଳେ ଏଇ ପ୍ରେଗନେନ୍ସି ବେଳେ କୋଭିଡ ତାଙ୍କୁ ହେଇଯାଇଛି, ତାଙ୍କର ଗୋଟେ ଆଣ୍ଟିବଡି କ୍ରିଏଟ୍ ହେଇଯାଇଥିବ, ସେଇଟା ବି ହୁଏତ ଛୁଆକୁ ଆହୁରି ସାହାଯ୍ୟ କରିପାରେ।
ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ନିଆଳିରୁ ଶରତ। ଶରତ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଡକ୍ଟର ମହୋଦୟଙ୍କୁ ବି ନମସ୍କାର। ବର୍ତ୍ତମାନ ଗର୍ଭ ଅବସ୍ଥା ଅଛି, 4 ମାସ କମ୍ପ୍ଲିଟ ହେଇଛି, ସେ ଅବସ୍ଥାରେ ଟୀକା ନେଇପାରିବେ କି ଆଜ୍ଞା?
ଡକ୍ଟର ରଥ।
ଏଇ ପ୍ରଶ୍ନଟା ହୁଏତ ଆମ ଯେଉଁ ଟୀକା ପ୍ରଶ୍ନଟା, ଏବେ ଟୀକା ତ ଚାରିଆଡ଼େ ଆସିଲାଣି। ପ୍ରଧାନମନ୍ତ୍ରୀ ବି କିଛି ଦିନ ଆଗରୁ କହିଛନ୍ତି 18ରୁ 45ରେ ସମସ୍ତଙ୍କୁ ଟୀକା ଦିଆହେବ, ଫ୍ରିରେ ଦିଆହେବ। ଏଇ ଯେଉଁ ଟୀକା ବିଷୟ ନେଇକି ଦୁଇଟା ଅବସ୍ଥା, ଗୋଟେ ହେଲା ପ୍ରେଗନେନ୍ସି ଆଉ ଗୋଟେ ଆପଣଙ୍କର ସ୍ପେସିଫିକ୍ ପ୍ରଶ୍ନ ହେଲା ପ୍ରେଗନେନ୍ସି ପାଇଁ। ପ୍ରେଗନେନ୍ସି ଆଉ ଲାକ୍ଟେସନ୍ ଦୁଇଟାକୁ ମିଶେଇକି ମୁଁ କହିଦେଉଛି, କାରଣ ଏଇ ପ୍ରଶ୍ନଟା ହୁଏତ ଆଉ ଅନ୍ୟମାନଙ୍କ ପାଖରୁ ବି ଆସିପାରେ। ପ୍ରେଗନେନ୍ସି ଅବସ୍ଥାରେ ଆମର ଯେତେ ପ୍ରଫେସନାଲ ବଡି ଅଛି, ମାନେ ଆମର ହେଲା AICO, ଯେମିତି All India Congress of Gynaec, ଏଇ ଯେ FOGSI, Federation of Obstetric Gynaec Society of India, ACOG, American College of Gynecologist, WHO ବା FIGO, Federation of International Gynecologist, ପ୍ରତ୍ୟେକ ପ୍ରଫେସନାଲ ବଡି ବର୍ତ୍ତମାନ ପର୍ଯ୍ୟନ୍ତ କହିଛି ଯେ ଭ୍ୟାକ୍ସିନର କୌଣସି କୁପ୍ରଭାବ ନାହିଁ ପ୍ରେଗନେନ୍ସିରେ ବା ଲାକ୍ଟେସନରେ। ତାପରେ କିନ୍ତୁ କଥା ହେଲା ଯେ ଦେଶରେ, ପ୍ରତ୍ୟେକ ଦେଶରେ ଭ୍ୟାକ୍ସିନଟା ଗୋଟେ ନ୍ୟାସନାଲ ପଲିସି ହିସାବରେ ଦିଆହେଉଛି। ଆମ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଲାକ୍ଟେସନରେ ତାକୁ ଦେବା ପାଇଁ ଆଡ଼ଭାଇସ୍ କରାଯାଇଛି ବା ଏଇଟା ସେଫ୍ ବୋଲି କୁହାଯାଇଛି, କିନ୍ତୁ ପ୍ରେଗନେନ୍ସିରେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କୌଣସି ତାଙ୍କର ପରମିସନ୍ ଦେଇନାହାନ୍ତି।
ଆଲାଉ କରିନାହାନ୍ତି।
ତେଣୁ ବର୍ତ୍ତମାନ ଯେହେତୁ ଭ୍ୟାକ୍ସିନଟା ସରକାରଙ୍କର କଣ୍ଟ୍ରୋଲରେ ଅଛି, ତେଣୁ ଆମେ ଯଦି ପ୍ରାଇଭେଟଲି ଆପଣ ମୋତେ ପଚାରିବେ, ମୁଁ ଭ୍ୟାକ୍ସିନ୍ ଦେଇପାରିବେ, ମୁଁ କହିଲି ହଁ ଦେଇପାରିବେ, କିନ୍ତୁ ସରକାରଙ୍କ ପଲିସିରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରେଗନେନ୍ସିରେ ଦେବାର ନାହିଁ।
ଓକେ, ଇଏ ମ୍ୟାଡ଼ାମ୍, ଆମେ ଆଲୋଚନା କରୁଛୁ ଯେ ଗର୍ଭାବସ୍ଥାରେ କୋଭିଡ କଥା ଆମେ ଆଲୋଚନା କରୁଛେ। ଏଇ ଯେଉଁ ପ୍ୟାଣ୍ଡେମିକ୍ ସମୟରେ ଆମେ ଦେଖିଲେ ବହୁତ ଲୋକ ଯେଉଁମାନେ ଘରେ ରହିଲେ ସେମାନେ ବେବି ପ୍ଲାନ୍ କଲେ, ବହୁତ ସିଲେବ୍ସ ମାନେ ମଧ୍ୟ ଆମେ ଦେଖିଲୁ ଯେ ସେମାନେ ବେବି ପ୍ଲାନ୍ କଲେ। କିନ୍ତୁ ଏଇ ପ୍ୟାଣ୍ଡେମିକ୍ ସମୟରେ ଆକ୍ଚୁଆଲି ପ୍ଲାନ୍ କରିବା ଉଚିତ ନା ଉଚିତ ନୁହେଁ?
ନା, ଡେଫିନେଟଲି ଆମେ ପ୍ଲାନ୍ ଡିଲେ କରିପାରିବାର କୌଣସି କାରଣ ନାହିଁ, କାରଣ ଏ ତ ପାଣ୍ଡେମିକ୍ 2 ବର୍ଷ ହେଲାଣି ଚାଲିଛି, କେବେ ଚାଲିବ ବି ଠିକ୍ ନାହିଁ।
କେତେ ଦିନ ଚାଲିବ ବି ଆଉ କହିହେବନି।
ତ ସେଥିପାଇଁ ଆମେ ନ୍ୟାଚୁରାଲି ସ୍ପଣ୍ଟାନିୟସଲି ଜଣେ ଯଦି କନସିଭ୍ କରୁଛି, କରିବାକୁ ଚାହୁଁଛି, ତାହେଲେ ସେ ପ୍ଲାନ୍ ଡିଲେ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ସ୍ପେସିଫିକାଲି ଯଦି ଇନଫର୍ଟିଲିଟି ଟ୍ରିଟମେଣ୍ଟ ନେବା ପାଇଁ ଚାହୁଁଛି କି ଇନଫର୍ଟିଲିଟି IVF ସେସବୁ ପ୍ଲାନ୍ କରୁଛି, ସେ ଜାଗାରେ ଟିକେ ଆମେ ଡିଲେ କରିପାରିଲେ ଭଲ ହେଇପାରେ।
କିନ୍ତୁ ନର୍ମାଲ ପ୍ଲାନ୍ କରିପାରିବେ।
ନର୍ମାଲି ହଁ, କିଛି।
ଓକେ ମ୍ୟାଡ଼ାମ୍, ଫେରିବା, ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ମଦନ ଅଛନ୍ତି ମୟୂରଭଞ୍ଜରୁ। ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ହ୍ୟାଲୋ, ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
ଆକ୍ଚୁଆଲି ମୋ ମିସେସ୍ ପ୍ରେଗନେଣ୍ଟ ଅଛନ୍ତି, ଏବେ 5 ମନ୍ଥ କମ୍ପ୍ଲିଟ୍ ହେବା ଉପରେ।
ଆଜ୍ଞା।
ତ କୋଭିଡ-19 ଏଇ ପାଣ୍ଡାମିକରେ ତାଙ୍କୁ ବାରମ୍ବାର ନବାଟା ତ ପ୍ରୋବ୍ଲେମ ହଉଛି ଡକ୍ଟର ଚେକଅପ୍ କରିବା ପାଇଁ। ତ ଏ କ୍ଷେତ୍ରରେ ଆମେ କେମିତି କଣ ବ୍ୟବସ୍ଥା କଲେ ବେଟର ହବ?
ହୁଁ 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 ହୁଁ
ଆଙ୍କର ବି ସର୍ଭାଇକାଲ ଷ୍ଟିଚ୍ ଅଛି, କମ୍ପ୍ଲିକେସନ ଟିକେ ହାଇ ରିସ୍କ ବି ଅଛି।
ହୁଁ ହୁଁ ଓକେ।
ତ ଏ କ୍ଷେତ୍ରରେ କଣ କରାଯିବ?
ୟାର ଉତ୍ତର ତ ପୂର୍ବରୁ ଡକ୍ଟର ଦାସ ମଧ୍ୟ କହୁଥିଲେ। ଡକ୍ଟର ରଥ, ହଁ।
ତଥାପି ମୁଁ ଦବାକୁ ଚାହିଁବି, ଆପଣ ନିଆଳିରେ ରହୁଛନ୍ତି ନା? ସେ ନିଆଳିରୁ ଫୋନ୍ କରିଛନ୍ତି?
ନାଇଁ, ବାରିପଦା।
ମୟୂରଭଞ୍ଜରୁ।
ମୟୂରଭଞ୍ଜ।
ବାରିପଦାରେ। ଆପଣଙ୍କର ଘର ପାଖରେ ଯଦି କିଛି କ୍ଲିନିକ୍ ଅଛି ଯୋଉଠି ଭିଡ଼ ବେଶୀ ନଥିବ, ପାଖରେ ଯଦି ଆପଣଙ୍କର ଗାଇନୋକୋଲୋଜିଷ୍ଟ ଅବଷ୍ଟେଟିସିଆନ ମିଳିବେ, ସେ ଜାଗାରେ ଆପଣ ତାଙ୍କୁ ଯାଇକି ଦେଖା କରିପାରିବେ। ରେଗୁଲାର BP checkup ପାଇଁ ପାଖ କ୍ଲିନିକ୍ ବା ମେଡ଼ିସିନ ଷ୍ଟୋର ଯାଇପାରିବେ। ଆଉ ଯେମିତି ମୁଁ କହିଲି ଟେଲିମେଡ଼ିସିନ, ଟେଲିକନସଲଟେସନ, ସେଟାର ସୁବିଧା ଆପଣ ନେଇପାରିବେ।
ଆଜ୍ଞା।
ବାରମ୍ବାର ଯିବା ଉଚିତ ନୁହଁ।
ଉଚିତ ନୁହେଁ।
ଆମେ ଏଇ ଗୋଟେ ନୂଆ ଜିନିଷ ଆମେ ଏଠି ଅନୁଭବ କରିଛୁ ଆମେ ଫାର୍ଷ୍ଟ ଫେଜ୍ରୁ ଏବଂ ଏବେ ସେକେଣ୍ଡ ଫେଜ୍ରେ ଯେ ବାରମ୍ବାର ହସ୍ପିଟାଲ ନ ଆସିଲେ ମଧ୍ୟ ଚଳିବ। ଏମିତି କୌଣସି ନିହାତି ଜରୁରୀ ନୁହେଁ ବାରମ୍ବାର ହସ୍ପିଟାଲ ଆସିବେ। କ'ଣ ଆମେ ହସ୍ପିଟାଲ ଆସିଲେ ଆପଣଙ୍କର BP ଦେଖୁଛୁ, ଆପଣଙ୍କର ଏନିମିଆ ଦେଖୁଛୁ, ଆପଣଙ୍କର ଛୁଆଟା କେତେ ବଢ଼ୁଛି ଏଇଆ ଦେଖୁଛୁ। ଏଇଟା ଆପଣ ଯେମିତି ସେମିତି ସବୁ ମାସ ଆସିବା କିଛି ଜରୁରୀ ନୁହଁ। ଆପଣ ବିପିଟା ଘରେ ବି ମେଜର କରିପାରିବେ, ହୋମ୍ BP measurement ଅଛି, କରିପାରିବେ। ଆଉ ଯଦି ବେଶୀ ହେଲା ତାହେଲେ କହିବେ।
ହୁଁ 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 ଇଏ ଡକ୍ଟର ରଥ, ଯେମିତି ଆପଣ କହିଲେ ଯେ ଯଦି କାହାର କିଛି କମ୍ପ୍ଲିକେସନ୍ସ ରହୁଛି ସେମାନେ ଆସିବା ଦରକାର, ନହେଲେ ବାରମ୍ବାର ଉଚିତ ନୁହେଁ ବର୍ତ୍ତମାନ ସମୟରେ, ଏବଂ ସେଥିପାଇଁ ବହୁତ ସାରା ଫ୍ୟାସିଲିଟିସ୍ ମଧ୍ୟ ଡେଭଲପ୍ କରାଯାଇଛି। କିନ୍ତୁ ଯେଉଁମାନଙ୍କର ଧରି ନିଅନ୍ତୁ କମ୍ପ୍ଲିକେସନ୍ସ ଅଛି ବା ଯେମିତି ଅଲ୍ଟ୍ରାସାଉଣ୍ଡ ଯାହା ନିହାତି ଦରକାର, ସେଇ ସବୁ ମେସିନ୍ ଆପଣ ଯେମିତି କହିଲେ ଆସିମ୍ପଟୋମାଟିକ୍ ବି ବହୁତ ଜଣ ଥାଇପାରନ୍ତି, BP check କରାଯାଉଛି, ଅଲ୍ଟ୍ରାସାଉଣ୍ଡ କରାଯାଉଛି, ଇଏ କେତେ ଦୂର ସେଫ୍ ଏଇ ପ୍ୟାଣ୍ଡେମିକ୍ ସମୟରେ? କାରଣ ଗୋଟିଏ ମେସିନ୍ ସମସ୍ତଙ୍କ ଦେହରେ ବ୍ୟବହାର କରାଯାଉଛି। ଆପଣଙ୍କ ଏକ୍ସପିରିଏନ୍ସ କ'ଣ କହୁଛି ଡକ୍ଟର ରଥ?
ଦେଖନ୍ତୁ, ଅଲ୍ଟ୍ରାସାଉଣ୍ଡର ଆମର ଗୋଟେ ଅଲ୍ଟ୍ରାସାଉଣ୍ଡ ଗୋଟେ ବହୁତ ବଢ଼ିଆ ଜିନିଷ।
ହୁଁ
ଆମେ ଯେଉଁଟା ଦେଖିପାରୁନୁ ସିଏ ଆମକୁ ଦେଖେଇ ଦେଉଛି। ତା ମାନେ କିନ୍ତୁ ଯେଉଁ ଜିନିଷଟା ଭଲ ସେଇଟା ତାର ବହୁତ ଆଜି ଯେ ବହୁତ ମିସୟୁଜ୍, ମାନେ ଓଭର ୟୁଜ୍ ବୋଲି କହିବି ମୁଁ ନାହିଁ
Misuse.
ହୁଁ ହୁଁ
ମ୍ୟାଡ଼ାମ୍, ଯେ ଓଭର ୟୁଜ୍। କାରଣ ଆମେ ଦେଖୁଛୁ ଆମ ପାଖକୁ ମାନେ ପେସେଣ୍ଟ ଆସିବା ମାନେ ପ୍ରେଗନେନ୍ସି ଭିତରେ 8ଟା 10ଟା ଅଲ୍ଟ୍ରାସାଉଣ୍ଡ କରିକି ପଳେଇ ଆସିବେ। ତାର କୌଣସି ପ୍ରକୃତରେ ଆପଣ ଯଦି ମୋତେ ପଚାରିବେ ତାହେଲେ କେବଳ 3ଟି ଅଲ୍ଟ୍ରାସାଉଣ୍ଡ ପ୍ରେଗନେନ୍ସିରେ ବହୁତ।
ଆଜ୍ଞା। ହୁଁ ହୁଁ ହୁଁ
ତିନୋଟି ଅଲ୍ଟ୍ରାସାଉଣ୍ଡ, ଗୋଟିଏ ଅଲ୍ଟ୍ରାସାଉଣ୍ଡ ଯେଉଁଟା ଆମେ ଏନ୍ଟି ସ୍କାନ୍ କହୁ 11 to 13 weeks, next ultrasound ଯେଉଁଟାକୁ ଆମେ ଏନୋମେଲି ସ୍କାନ୍ କହୁ ଆରାଉଣ୍ଡ 20 ୱିକ୍ସ, ଆଉ ଗୋଟେ growth scan around 34 weeks.
Even growth scan ବି ଆପଣଙ୍କର optional.
ହୁଁ ହୁଁ
That is optional, growth ସ୍କାନ୍ଟା ବି ଅପସନାଲ୍।
ହୁଁ
ତେଣୁ ବହୁତ ଗୁଡ଼ାଏ ଅଲ୍ଟ୍ରାସାଉଣ୍ଡ କରିବାର କୌଣସି ପ୍ରୟୋଜନ ନାହିଁ। ତେଣୁ ଏଇ ବହୁତ କମ୍ ଅଲ୍ଟ୍ରାସାଉଣ୍ଡ କରିକି ଆମେ ଏହାର ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ର ଭିଡ଼ ଆଉ ଲୋଡ଼ଟା ବି କମେଇ ପାରିବା।
ଏକ୍ଜାକ୍ଟଲି, ଏବଂ ଏଇ ପ୍ୟାଣ୍ଡେମିକ୍ ସମୟରେ ଏଇସବୁ ବେଶୀ ଥର ଅଲ୍ଟ୍ରାସାଉଣ୍ଡ କରିବାର ବିଲକୁଲ ବି ଆବଶ୍ୟକତା ନାହିଁ।
ଦରକାର।
ଯେଉଁମାନେ ଗର୍ଭବତୀ ଅଛନ୍ତି ସେମାନେ ଜାଣି ରଖନ୍ତୁ, ଯେଉଁ ଅତିଥିମାନେ ଆମ ସହିତ ଯୋଡ଼ି ହୋଇଛନ୍ତି ସେମାନେ କହୁଛନ୍ତି ବାରମ୍ବାର ଅଲ୍ଟ୍ରାସାଉଣ୍ଡ କରିବାର କୌଣସି ଆବଶ୍ୟକତା ନାହିଁ, ତେଣୁ କୌଣସି କ୍ଲିନିକକୁ ଯାଇ ଅଯଥାରେ ଭିଡ଼ ଜମାନ୍ତୁ ନାହିଁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ନବରଙ୍ଗପୁରରୁ କୈଳାସ। କୈଳାସ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, କୁହନ୍ତୁ।
ନମସ୍କାର।
ମୋର ଗୋଟେ ସାଙ୍ଗ ଘରେ 3 ମାସର ଛୁଆଟେ ଅଛି ମ୍ୟାଡ଼ାମ।
ଆଜ୍ଞା।
ଆଉ ସିଏ ଛୁଆର ବାପା ଆଉ ମାଙ୍କୁ ଦି ଜଣଙ୍କୁ କରୋନା ପଜିଟିଭ ବର୍ତ୍ତମାନ।
ହେଲେ ଏଇ କ୍ଷେତ୍ରରେ ସେମାନେ ଛୁଆକୁ ବ୍ରେଷ୍ଟ ଫିଡିଂ କରିପାରିବେ ନା ନାହିଁ?
ଓକେ, ଡକ୍ଟର ରଥ।
ଦେଖନ୍ତୁ କୈଳାସ ବାବୁ, ମୁଁ ଆଉ ଗୋଟେ ମୁଁ ଧନ୍ୟବାଦ ଜଣାଉଛି, ବହୁତ କଲର ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ବହୁତ ତାଙ୍କର ଏଥିରେ ଇଣ୍ଟରେଷ୍ଟ। ମୁଁ ଭାବୁଥିଲି ସକାଳ 8:30ରୁ 8:30 ଭିତରେ କେଉଁ ଲୋକ ଉଠିଥିବେ, କିଏ କେତେ ଦେଖିବ। ମୁଁ ଦେଖୁଛି, I am very happy, ବହୁତ ଖୁସି ଯେ ବହୁତ ଲୋକ ଏଥିରେ ଇଣ୍ଟରେଷ୍ଟେଡ଼। ହଁ, ଆପଣଙ୍କ ପ୍ରଶ୍ନକୁ ଫେରିଲା ବେଳକୁ ହେଲା ଯେ that means ଆପଣ ପଚାରୁଛନ୍ତି lactation when a somebody is COVID positive. COVID positive ସିଏ ଯଦି ଘରେ ଅଛନ୍ତି, ଏସିମ୍ପଟୋମେଟିକ୍ ଅଛନ୍ତି, ଯେଉଁଟାକି ଆଇସୋଲେସନ୍, ଆମେ ସେ ଘରେ ହୋମ୍ ଆଇସୋଲେସନ୍ରେ ଅଛନ୍ତି, ସେ ଭିତରେ ସେ ଛୁଆକୁ ବ୍ରେଷ୍ଟ ଫିଡ୍ କରିପାରିବେ ଏବଂ ତାକୁ ତାଙ୍କର ଯଦି ସେଥିରେ କିଛି ଆଣ୍ଟିବଡି କ୍ରିଏଟ୍ ହେଇଥାଏ, ସେ ଆଣ୍ଟିବଡି ବି ଛୁଆକୁ ଯିବ। ତେଣୁ ଯଦି ସେ ଘରେ ଅଛନ୍ତି, ମାଇଲ୍ଡ ଡିଜିଜ୍, ଏସିମ୍ପଟୋମେଟିକ୍ ଡିଜିଜ୍, ତାହେଲେ ସେ ଛୁଆକୁ ବ୍ରେଷ୍ଟ ଫିଡ୍ କରିପାରିବେ।
ସାର୍, ଏଇଠି ମୁଁ କହିବାକୁ ଚାହିଁବି ଯେ ବ୍ରେଷ୍ଟ ଫିଡିଂ ସମୟରେ ମାସ୍କ ବ୍ୟବହାର କଲେ।
ହଁ, ଭଲ, ସେଟା ଗୋଟେ ମ୍ୟାଡ଼ାମ୍ ଆଡ଼୍ କଲେ, ମାସ୍କଟା ବ୍ୟବହାର କରୁଥିବେ ଘରେ ରହିଲେ ମଧ୍ୟ।
ଡକ୍ଟର ରଥ, ଏଇଠି ଗୋଟିଏ ପ୍ରଶ୍ନ ରହିବ। ଯେମିତି ଆପଣ କହିଲେ ଯେ ଯେଉଁମାନେ କୋଭିଡ ପଜିଟିଭ ଅଛନ୍ତି ମଦର, ସେମାନେ ବ୍ରେଷ୍ଟ ଫିଡ୍ କରିପାରିବେ ତାଙ୍କ ଛୁଆଙ୍କୁ ମାସ୍କ ପିନ୍ଧିକି ଏବଂ ପ୍ରିକସନ୍ ଗ୍ରହଣ କରିକି। ଯଦି ଶିଶୁ ମଧ୍ୟ କୋଭିଡ ପଜିଟିଭ ଥିବେ, ସେଇ କେସ୍ରେ ବି ମଦର ବ୍ରେଷ୍ଟ ଫିଡ୍ କରିପାରିବେ?
I think ଯଦି ଅଛନ୍ତି, ସାଙ୍ଗରେ ରହୁଛନ୍ତି, ଛୁଆଟା ଯଦି ତାଙ୍କଠୁ ଦୂରରେ ନାହିଁ, ମାନେ ଯଦି ତାର କିଛି ଏମିତି ଲକ୍ଷଣ ବା ଅକ୍ସିଜେନ୍ ସାଚୁରେସନ୍ ପାଇଁ ତାକୁ NICUରେ କେଉଁଠି ଭର୍ତ୍ତି କରାଯାଇଛି, ଅଲଗା କଥା। ଯଦି ଘରେ ଅଛନ୍ତି, ତାମାନେ ଛୁଆ ବି ଏସିମ୍ପଟୋମେଟିକ୍ ଅଛି, କରିପାରିବେ।
ଅଛି, ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ରଜନୀକାନ୍ତ ଅଛନ୍ତି ପୁରୀରୁ। ରଜନୀକାନ୍ତ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆମେ କରୋନା ସକାଶେ ଭିଲେଜ ଏରିଆରେ ରହୁଛୁ, ଯାଇପାରୁନୁ।
ଆଜ୍ଞା।
ଆମର ସେ ଛୁଆଟେ ମାସେ 10 ଦିନ ହେଲାଣି, ବର୍ତ୍ତମାନ ସେ ଭିଡ଼ି ମୋଡ଼ି ହେଇକି ପୁରା ଯାହା ଖାଉଛି ମା କ୍ଷୀର ବାହାର କରିଦଉଛି।
ଓକେ, ତ ଚେକଅପ୍ ପାଇଁ ଯାଇପାରୁନାହାନ୍ତି, ଛୁଆର କିଛି ଅସୁବିଧା ରହିଛି, କ'ଣ କରିବେ ମ୍ୟାଡ଼ାମ?
ସେ ଜାଗାରେ ପାଖରେ ଯଦି ସୁବିଧା ନାହିଁ କିଛି, ଟେଲିମେଡିସିନ ଯୋଉ ଗଭର୍ଣ୍ଣମେଣ୍ଟର ସୁବିଧା ରହିଛି, ବ୍ୟବସ୍ଥା ଅଛି, ଟେଲିକନସଲଟେସନ କରିପାରନ୍ତି ପେଡିଆଟ୍ରିସିଆନ ସାଙ୍ଗରେ।
ବ୍ୟବସ୍ଥା ଅଛି। ଆଜ୍ଞା ସାର୍, ଏଇଠୁ ଜାଣିବାକୁ ଚାହିଁବୁ, ଏଇ ଯେଉଁ କୋଭିଡ-19 ଇନଫେକ୍ସନ୍ କଥା ଆମେ ଆଲୋଚନା କରୁଛୁ, ୟା ସହିତ ଏମିତି କିଛି ଚାନ୍ସେସ୍ ଅଛି କି ଯଦି ଗର୍ଭବତୀ ମହିଳା କୋଭିଡ ପଜିଟିଭ ଚିହ୍ନଟ ହେଉଛନ୍ତି, ତାହେଲେ ସେମାନଙ୍କର ଆବର୍ସନ୍ ହେବାର ଚାନ୍ସେସ୍ ଅଛି ବା ପ୍ରିଟର୍ମ ଡେଲିଭରି ହେବାର ଚାନ୍ସେସ୍ ଅଛି, କିଛି କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ଅଛି, ଏଭଳି କିଛି ଚାନ୍ସେସ୍ ଅଛି କି ଆପଣ ଦେଖୁଛନ୍ତି?
କୋଭିଡ-19 ଡିଜିଜ୍ରେ ଏ କଥାଟା ମୁଁ ବହୁତ କ୍ଲିୟର ଭାବରେ କହିବାକୁ ଚାହୁଁଛି ଯେ ଏକ୍ସପିରିଏନ୍ସ ତ ଲିମିଟେଡ୍, କେବଳ ଆମର ଏ ଦୁଇଟା ୱେଭ୍ ଯେଉଁ ଦେଖିଛୁ, ଏଇଥିରେ ଆମେ ଯେତିକି ଦେଖିଛୁ, ଏଥିରେ କୌଣସି ଏବର୍ସନ୍ ହେବାର ଚାନ୍ସ ନାହିଁ, ଛୁଆର କୌଣସି ବିକଳାଙ୍ଗ ହେବାର ଚାନ୍ସ ନାହିଁ, କିନ୍ତୁ ପ୍ରି ଟର୍ମ ଡେଲିଭରି ହେବାର ଚାନ୍ସ ମାର୍ଜିନାଲି ଟିକେ ବେଶୀ ରହୁଛି।
ମାନେ ସମୟ ପୂର୍ବରୁ ପ୍ରସବ ଯୋଉଟାକୁ ଆମେ କହୁଛୁ।
ସମୟ ପୂର୍ବରୁ ଯେଉଁ ପ୍ରସବ, ସେଇଟା ହେବାର ଚାନ୍ସ ଟିକେ ବେଶୀ ରହୁଛି। ସେଥିରେ ବି ବେଶୀ କିଛି ବ୍ୟସ୍ତ ହେବାର ନାହିଁ। ଆଜିକାଲି ସବୁ ମାନେ ଛୁଆଙ୍କର ଯତ୍ନ ନେବାର ଫେସିଲିଟି ସବୁଆଡ଼େ ବହୁତ ଭଲ ହେଇସାରିଲାଣି। ତେଣୁ ଆରାଉଣ୍ଡ ଯଦି ମାସେ ଦେଢ଼ ମାସ ଆଗରୁ ବି ଛୁଆ ହେଲେ ଛୁଆର ଚାନ୍ସ ମାନେ ବହୁତ as good as a normal term delivery। ତେଣୁ 34 ଯଦି କ୍ରସ୍ ହେଇଯାଇଛି, ତାହେଲେ ଛୁଆ ନିଶ୍ଚୟ ଭଲ ହେଇକି ରହିବ।
ଓକେ, ଡକ୍ଟର ରଥ, ଯେମିତି ଆପଣ କହିଲେ ଯେ ଗର୍ଭାବସ୍ଥାରେ କୋଭିଡ ହବ ସେମିତି ଚାନ୍ସ ନାହିଁ, କିନ୍ତୁ କୋଭିଡ ହେଲେ ଟିକେ ପ୍ରିକସନ୍ ନେବାର ଅଛି ବା ରିସ୍କ ଗ୍ରୁପରେ ସେମାନେ ରହୁଛନ୍ତି।
ଆସିଯାଉଛନ୍ତି।
ତ ପ୍ରି ଡେଲିଭରି କଥା କୁହନ୍ତୁ ବା ପୋଷ୍ଟ ଡେଲିଭରି କଥା କୁହନ୍ତୁ, ଯେଉଁମାନେ ମହିଳାମାନେ ଅଛନ୍ତି ସେମାନଙ୍କର କେମିତି କେୟାରଫୁଲ ନେବା ହବା କଥା, ତାଙ୍କର ପରିବାର ଲୋକ କେମିତି ଯତ୍ନ ନେବା କଥା ସେମାନଙ୍କର?
ଆପଣ ନେବେ ମ୍ୟାଡ଼ାମ୍ କ୍ୱେଶ୍ଚିନ୍ଟା?
ନାଇଁ, ଆପଣ କୁହନ୍ତୁ।
ଡକ୍ଟର ରଥ କୁହନ୍ତୁ।
ହଁ, ଆଚ୍ଛା, ପ୍ରି ଡେଲିଭରି ଆଉ ପୋଷ୍ଟ ଡେଲିଭରି। ମୁଁ ତାହେଲେ ପ୍ରି ଡେଲିଭରିଟା ମୁଁ କହିଦେଉଛି। ମୋଷ୍ଟ ଅଫ୍ the things ଆମେ କଭର କରିଛୁ। ପ୍ରି ଡେଲିଭରିରେ ଯିଏ ସିଏ ମାନେ ଯେତେବେଳେ ଘରେ ସେମାନେ ରହୁଛନ୍ତି, ତାଙ୍କର ବାହାରକୁ ଯିବାଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ, କାରଣ ଆମେ କହୁଛୁ ଯେ ମାନେ ପ୍ରେଗନେନ୍ସିରେ ହେଲେ ରିସ୍କ ବଢ଼ିଯିବ। ତେଣୁ ମାନେ ଅନ୍ୟମାନଙ୍କ ଅପେକ୍ଷା ପ୍ରେଗନେଣ୍ଟ ଯେଉଁମାନେ ଅଛନ୍ତି, ସେଇମାନେ ବାହାରକୁ ଯିବା ଆସିବା କରିବା ବା ଅତିଥି ଅଭ୍ୟାଗତ କରିବା ବା କେଉଁଠି କିଏ ଖାଇବା ଡାକିଲା, କାହାର ଖୁଆଣି ଡାକିଲା, ଏଇ ଯେଉଁ ମାନେ ଯେମିତି ନର୍ଥରେ ଗୋଦ ଭରାଇ ଏଇଭଳିଆ ଗୋଟେ ଫଙ୍କସନ୍ କରିବା, ଏଗୁଡ଼ାକୁ ନିଜକୁ ନିବୃତ୍ତ ରଖିବେ ଏବଂ ଯେମିତି ନର୍ମାଲ ମାନେ nutritious food, protein rich food, normal iron folic acid ଯେଉଁଟା ନେବା କଥା ସେଇଟା ନେବେ ଆଉ ଖୁସିରେ ରହିବେ, କୌଣସି ଆତଙ୍କିତ ହେବେ ନାହିଁ।
କାରଣ ଘରେ ରହି ରହି ଆମେ ଲକ୍ଷ୍ୟ କରୁଛୁ ଅନେକ ଆଙ୍ଗଜାଇଟି, ଡିପ୍ରେସନ୍, ସାଇକୋଲୋଜିକାଲ ପ୍ରେସର ସବୁ ରହୁଛି। ତେଣୁ ଆପଣ ଆତଙ୍କିତ ହେବେନି। ଏଇଟା କିଛି ଇଏ ନୁହଁ ଯେ ଗୋଟେ ମହାମାରୀ ଆସିଛି, ଇଏ ଯିବ, this also will pass. ତେଣୁ ଏଥିରେ ଖାଲି ଅଯଥା ବ୍ୟସ୍ତ ହେବେନି ବା ଡରିବେନି, ଆଉ ଘରେ ରହିବେ, ବାହାରକୁ ବାହାରିବେନି। ସରକାର ଯେଉଁ ନିୟମ କରିଛନ୍ତି ସେ ନିୟମ ଭିତରେ ରହିବେ।
ସାର୍, ଏଇଠି ଆଉ ଗୋଟେ ମୁଁ କହିବାକୁ ଚାହୁଁଛି, ଧର ଘରେ କେହି ଅସୁସ୍ଥ ବ୍ୟକ୍ତି ଅଛନ୍ତି, ତାଙ୍କଠୁ ଦୂରେଇ ରହିବା ଉଚିତ।
ଏକ୍ଜାକ୍ଟଲି ସେଇ ପ୍ରସଙ୍ଗକୁ ଆସୁଥିଲି। ଯଦି କିଏ କୋଭିଡ-19 ପେସେଣ୍ଟ ଘରେ ଅଛନ୍ତି, ତାହେଲେ ଗର୍ଭବତୀ ମହିଳାଙ୍କୁ କେମିତି ତାଙ୍କର ଯତ୍ନ ନେବେ?
ତାଙ୍କଠୁ ଦୂରେଇକି ରହିବେ। ଯଦି ଇଭେନ୍ if କୋଭିଡ-19 ଡିଟେକ୍ଟ ନ ବି ହେଇଛି, ପେସେଣ୍ଟର କିଛି ସିମ୍ପଟମ୍ସ ଅଛି, ଲକ୍ଷଣ ଅଛି, ତାହେଲେ ତାଙ୍କଠୁ ପୁରା ଦୂରେଇକି ରହିବେ ଏକରେ। ଆଉ ଯୋଉ ଲୋକ ବାହାରକୁ ବେଶୀ ଯିବା ଆସିବା କରୁଥିବେ ଘର ଭିତରେ, ତାଙ୍କଠୁ ବି ଦୂରେଇକି ରହିବା ଉଚିତ।
ଡକ୍ଟର ରଥ, ଯେମିତି ଆପଣ କହିଲେ, ଗୋଟେ ଠିକ କଥା ଆପଣ କହିଲେ ଯେ ଏଇ କୋଭିଡ ଟାଇମରେ ଅନେକ ଲୋକଙ୍କର ଷ୍ଟ୍ରେସ୍ ବଢ଼ିଯାଉଛି, ଆଙ୍ଗଜାଇଟି ପ୍ରୋବ୍ଲେମ ଦେଖାଦେଉଛି ଏବଂ ଇଏ ଗୋଟେ ସମସ୍ୟା ମେଣ୍ଟାଲ ହେଲ୍ଥ ଉପରେ ଗୋଟେ ପ୍ରୋବ୍ଲେମ ଦେଖାଉଛି। ଧରି ନିଅନ୍ତୁ ଜଣେ ଗର୍ଭବତୀ ଯିଏ ପଜିଟିଭ ଚିହ୍ନଟ ହେଉଛନ୍ତି, ତାଙ୍କର ମଧ୍ୟ ଷ୍ଟ୍ରେସ୍ ଆସୁଥିବ ଯେ ପ୍ରକୃତରେ ମୋ ଉପରେ କ'ଣ ପ୍ରଭାବ ପଡ଼ିବ, ମୋ ପିଲା ଉପରେ କ'ଣ ପ୍ରଭାବ ପଡ଼ିବ। ଏଇସବୁ କ୍ଷେତ୍ରରେ ସେମାନଙ୍କୁ ଟିକେ କାଉନସେଲିଂର ଆବଶ୍ୟକତା ରହିଛି କି?
ନିଶ୍ଚୟ ଏଇ କାଉନସେଲିଂ, କାରଣ ଆମେ ଏଇ ପ୍ରୋଗ୍ରାମକୁ ଏଥିପାଇଁ ଆପଣ ଏଇଥିପାଇଁ କରୁଛନ୍ତି, ଆମେ ଏଇଥିପାଇଁ କରୁଛେ ଯେ ତାଙ୍କ ପାଖକୁ ଏଇ କଥାଟା ପହଞ୍ଚୁ, ଡରିବାରେ କିଛି ନାହିଁ, ଆଉ ଆମେ ଆପଣଙ୍କ ପାଇଁ ଅଛୁ, ଏଇ ସୁବିଧା ସବୁ ଅଛି। ଆମେ ଯଦି ଆପଣ ତା ଆଗରୁ କାଉନସେଲିଂ ପାଇଁ ଆମର ଟେଲିଫୋନ୍ ନମ୍ବର ଖୋଲା, ମୋ ଡିପାର୍ଟମେଣ୍ଟର ସମସ୍ତଙ୍କ ଟେଲିଫୋନ୍ ନମ୍ବର ପେସେଣ୍ଟଙ୍କ ପାଖରେ, ଯିଏ ଚାହିଁଲା ତାକୁ ଆମେ କେବେ ଆମକୁ ରେଷ୍ଟ୍ରିକ୍ଟ କରୁନୁ। ହ୍ୱାଟ୍ସଆପ୍ ମେସେଜେସ୍ ନେଉଛୁ, ତାଙ୍କର ଇନଭେଷ୍ଟିଗେସନ୍ ଦେଖୁଛୁ। ତେଣୁ ଆପଣ ଆମ ସାଙ୍ଗରେ ଫ୍ରିଲି କଥା ହେଇପାରନ୍ତି। କେତେବେଳେ ଆପଣଙ୍କୁ କ'ଣ ଲାଗୁଛି, ମନରେ କ'ଣ କଷ୍ଟ ହେଉଛି, ଆପଣ କ'ଣ ଡାଉଟ୍ ରହୁଛି, ଆପଣ ଫ୍ରିଲି ଆମ ସାଙ୍ଗରେ କଥା ହୁଅନ୍ତୁ ଆଉ ଆମେ ଆପଣଙ୍କୁ ବୁଝେଇବୁ। ଆଉ ଆପଣ ନିଜ ନିଜ ଭିତରେ ମନ ଭିତରେ ଡରକୁ ରଖନ୍ତୁନି। ଯେଉଁ ଡର ହେଉଛି ଆମକୁ ଦିଅନ୍ତୁ, ଆମେ ସେଇଟା ନେବୁ।
ନିଶ୍ଚିତ ରୂପେ ତ ଯେଉଁ ଗର୍ଭବତୀମାନେ ଅଛନ୍ତି, ଭିତରେ ଯାହା ବି ବା ମନରେ ଯାହା ବି ପ୍ରଶ୍ନ ରହୁଛି, ଆପଣ ଯାହାଠୁ କନସଲ୍ଟ କରୁଛନ୍ତି ତାଙ୍କୁ ପଚାରି ନିଅନ୍ତୁ। କୌଣସି ଷ୍ଟ୍ରେସ୍ ନିଅନ୍ତୁ ନାହିଁ, ଖୁସିରେ ରୁହନ୍ତୁ। ଯେମିତି ଆମର ଅତିଥିମାନେ କହୁଛନ୍ତି, ଖୁସିରେ ରୁହନ୍ତୁ ଏବଂ ସୁସ୍ଥ ଶିଶୁକୁ ଜନ୍ମ ଦିଅନ୍ତୁ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଜି ଆମେ ଆଲୋଚନା କରୁଛୁ ଗର୍ଭାବସ୍ଥା ସମୟରେ କୋଭିଡ ଚିକିତ୍ସା। ଏ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛୁ ଗର୍ଭାବସ୍ଥା ସମୟରେ କୋଭିଡ ଚିକିତ୍ସା ଏବଂ ଡକ୍ଟର ରଥ, ଡକ୍ଟର ଦାସ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଦୁଇ ଜଣ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା। ଭଦ୍ରକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଗୋପୀନାଥ। ଗୋପୀନାଥ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ନମସ୍କାର ସାର୍, ମୁଁ ପଚାରୁଥିଲି କି ପିଲା ମାସ ମାସର ବର୍ତ୍ତମାନ, ତା ମା ନେଇପାରିବ କି କୋଭିଡ ଇଞ୍ଜେକ୍ସନ?
ହଁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ପଚାରୁଛି, ବର୍ତ୍ତମାନ ପିଲାର 5 ମାସ ହେଇଛି।
ହଁ।
ମାନେ ଜନ୍ମ ହେଇଛି 5 ମାସ ହେଲା।
ହଁ।
ତା ମା ଟୀକା ନେଇପାରିବ କି?
ଓକେ, ୟାର ଉତ୍ତର ତ ଦଉଥିଲେ ଡକ୍ଟର ରଥ। ପୁଣି ଥରେ ଡକ୍ଟର ରଥ କହି ରଖିବେ ଆପଣ ଯେ ଯାହା ଜାଣିବାକୁ।
ଏଇଟା ବର୍ତ୍ତମାନ ଟୀକା ସରକାରଙ୍କ ପଲିସି ହିସାବରେ ଦିଆହେଉଛି। ମା ମାନେ ଯେଉଁମାନେ ଲାକ୍ଟେଟିଂ ମଦର, ତାମାନେ ଆପଣ ପଚାରୁଛନ୍ତି, ସେ ଛୁଆ ଯଦି କ୍ଷୀର ଖାଉଛି, ସିଏ ମଧ୍ୟ ଟୀକା ନେବାରେ ତାର କୌଣସି ବାଧା ନାହିଁ, ସିଏ ଟୀକା ନେଇପାରିବେ।
5 ମାସର ଛୁଆ ଅଛି।
5 ମାସର ଛୁଆ ମାନେ ଲାକ୍ଟେଟିଂ ମଦର। ଆଉ କଣ?
ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ ଲକିତା। ଆପଣଙ୍କୁ ସ୍ୱାଗତ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ, good morning madam, good morning sir.
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ଯଦି ଗୋଟେ ପ୍ରେଗନେଣ୍ଟ ଲେଡି ଆମର କୋରୋନା ପଜିଟିଭ ତାର ବାହାରିଲା, ତ ତାକୁ ଆମେ ଯଦି ହୋମ୍ କ୍ୱାରେଣ୍ଟାଇନରେ ରଖିକିନା ତାକୁ ଆମେ ଯଦି ଚିକିତ୍ସା ଦଉଛୁ, ତ ତାହେଲେ ଆମେ ଯେମିତି ନର୍ମାଲ କୋରୋନା ପେସେଣ୍ଟ ମାନଙ୍କୁ ପାରାସିଟାମଲ ହଉ କି ଆମର ଥଣ୍ଡାର ମେଡିକେସନ ଯାହା ବି ଆମେ ଦଉଛୁ, କିନ୍ତୁ ଯଦି ଗୋଟେ ପ୍ରେଗନେଣ୍ଟ ଲେଡି ରହିଲା, ତ ତାହେଲେ ତାକୁ ଆମେ କୋଉ କୋଉ ମେଡିକେସନ ଆମେ ଦେଇପାରିବା?
ମେଡିକେସନ ପ୍ରୋସେସ କ'ଣ ରହିବ, ଡକ୍ଟର ଦାସ କ'ଣ କହିବେ?
ହଁ, ଆକ୍ଚୁଆଲି ଆପଣ ହୋମ୍ ଆଇସୋଲେସନରେ ପେସେଣ୍ଟ ଏବେ ଅଛି, that means mild ସିମ୍ପଟୋମେଟିକ୍ ସେ। ଆଉ ଆମେ ପାରାସିଟାମଲ ତାଙ୍କୁ ଦେଇପାରିବା, ଥଣ୍ଡା ମେଡିସିନ ତାଙ୍କୁ ଲିଭୋସେଟ୍ରିଜିନ୍ ବି ଦେଇପାରିବା। ଆଉ ଅକ୍ସିଜେନ୍ ସାଚୁରେସନଟା ଆମେ ମଝିରେ ମଝିରେ ତାଙ୍କର ଦେଖୁଥିବା ଆଉ ଲକ୍ଷଣ ଗୁଡ଼ିକୁ ଧ୍ୟାନ ରଖିବା, ତାକି ଯଦି ଜ୍ୱରଟା ପରସିଷ୍ଟ କଲା 4 ଦିନ 5 ଦିନରୁ ଅଧିକା, ସେ ଜାଗାରେ ଆମକୁ ଆଡ଼ଭାଇସ୍ ନେବାକୁ ପଡ଼ିବ, ଦରକାର ହେଲେ ହସ୍ପିଟାଲାଇଜ୍ କରିବାକୁ ପଡ଼ିବ।
ଔଷଧ ଆମେ ପାରାସିଟାମଲ ସେଫ୍, ପ୍ରେଗନାନ୍ସିରେ ସେଫ୍।
ହଁ, ଡକ୍ଟର ରଥ, ଇଏ ଯେମିତି ଜଣେ କଲର ପ୍ରଶ୍ନ କରିଥିଲେ, ପ୍ରକୃତରେ ସେ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି, ତାମାନେ ତାଙ୍କର ବେଶୀ ସିମ୍ପଟମ୍ସ ନାହିଁ, ମେଡିସିନ କେମିତି କ'ଣ ନେଇପାରିବେ? ଯେଉଁମାନେ ଗର୍ଭବତୀ, ସେମାନେ କୋଭିଡ ପଜିଟିଭ ଚିହ୍ନଟ ହେଉଛନ୍ତି, ସେମାନଙ୍କୁ ହସ୍ପିଟାଲାଇଜ୍ କରିବାର ଆବଶ୍ୟକତା ରହିଛି କି ନା ଯେଉଁଠି ଆପଣ ରେଫର କରିବେ, ଆବଶ୍ୟକ ପଡ଼ିଲେ ଘରେ ରହିବେ ଏବଂ ଯେଉଁଠି ଯଦି ରେଫର କରିବାକୁ ପଡ଼ିବ ତାହେଲେ ହସ୍ପିଟାଲକୁ ଯିବାର ଆବଶ୍ୟକତା ରହିଛି?
କୋଭିଡ-19 ପଜିଟିଭ ହେଇଛି ତା ମାନେ ନୁହେଁ ଯେ ସେ ହସ୍ପିଟାଲକୁ ଆସିବା ନିହାତି, ମାନେ ହସ୍ପିଟାଲ ଆଡମିସନ୍ କୋଭିଡ-19 ପଜିଟିଭ ପାଇଁ ଦରକାର ନୁହଁ। ସିଏ ଘରେ ଅନ୍ୟମାନଙ୍କ ଭଳିଆ ସେ ଆଇସୋଲେଟ୍ ହେଇକି ଘରେ ରହିପାରିବେ। ତାଙ୍କର ଯଦି ସେତିକି ଘରେ ସୁବିଧା ଅଛି, ଆଇସୋଲେଟ୍ ହେଇକି ରହିପାରିବେ। ହସ୍ପିଟାଲକୁ ଆଡମିଟ୍ କରିବାର ଇଣ୍ଡିକେସନ୍ ସେଇ ସମୟରେ ଆସିବ ଯଦି ସେ ତାଙ୍କର କୌଣସି ନିଶ୍ୱାସ ନେବାରେ ଅସୁବିଧା ସୃଷ୍ଟି ହେଉଛି କିମ୍ବା ଅକ୍ସିଜେନ୍ ସାଚୁରେସନ୍ 93%ରୁ କମ୍ ରହୁଛି କିମ୍ବା ତାଙ୍କର 4-5 ଦିନ ହେଲା ପରେ ମଧ୍ୟ ତାଙ୍କର ଜ୍ୱର କମୁନି, ତାହେଲେ ଏଇଭଳିଆ କ୍ଷେତ୍ରରେ କେବଳ ତାଙ୍କର। ଏବଂ ଇଏ ଯେଉଁ ଯେହେତୁ ପ୍ରେଗନେନ୍ସି ଇଏରେ ଯଦି ସେ ଅଲରେଡ଼ି ମାନେ କ୍ଲୋଜ୍ ଟୁ ଟର୍ମ ହେଇଗଲେଣି, ମାନେ ଡେଲିଭରି ହେବାର ସମୟ ହେଇଗଲାଣି, ତାହେଲେ ହୁଏତ କେତେବେଳେ କ'ଣ ହେଇପାରେ, ସେଥିଲାଗି ସେଇ କ୍ଷେତ୍ରରେ। ନହେଲେ ରୁଟିନଲି ପେସେଣ୍ଟକୁ କୋଭିଡ ପଜିଟିଭ ହେଇଛି ଆଉ ଗର୍ଭ ଅଛି ବୋଲି ହସ୍ପିଟାଲରେ ଭର୍ତ୍ତି କରିବାର ପ୍ରୟୋଜନ ନାହିଁ।
ନାହିଁ। ଡକ୍ଟର ରଥ, ଇଏ ଯେଉଁମାନେ କୋଭିଡରେ ପଜିଟିଭ ଚିହ୍ନଟ ହେଉଛନ୍ତି ଗର୍ଭବତୀମାନେ, ସେମାନଙ୍କର କିଛି ସ୍ପେଶାଲ ମେଡିକେସନ, ସେମାନଙ୍କର ମେଡିକେସନ କିଭଳି ଥାଏ?
ନର୍ମାଲ ଯେଉଁ ମେଡ଼ିକେସନ୍ ଦିଆହେଉଛି, ଆପଣମାନେ ତ ଏବେ ଲକ୍ଷ୍ୟ କରିଥିବେ ବୋଧେ, ମାନେ ଦର୍ଶକ ବୃନ୍ଦମାନେ ଏବଂ ଜେନେରାଲ ପବ୍ଲିକ ବି ବୋଧେ କୋଭିଡ ମେଡ଼ିସିନ ବିଷୟରେ ଡାକ୍ତରମାନଙ୍କ ଅପେକ୍ଷା ସେମାନେ ବି ସେତିକି ଜାଣିଛନ୍ତି ଯେତିକି ଆମେ ଜାଣିଛୁ। ସେମାନେ ଆହୁରି ଗୁଗୁଲ ପାଠ ପଢ଼ୁଛନ୍ତି। ତେଣୁ ସମସ୍ତେ ଦେଖୁ, ଗ୍ରାଜୁଆଲି ଯେ ଯେଉଁ ପ୍ରଫେସନାଲ ବଡିଜ୍ ଏବଂ ସରକାର ଏଇଟା ଲକ୍ଷ୍ୟ କଲେ ଯେ ଅନେକ ଗୁଡ଼ିଏ ମେଡ଼ିସିନ ଯେଉଁଗୁଡ଼ା ଆମେ ଖାଉଥିଲେ, ଏଗୁଡ଼ା କିଛି ଦରକାର ନାହିଁ, ଯେମିତି ଡକ୍ସିସାଇକ୍ଲିନ୍, ଆଇଭରମେକ୍ଟିନ୍ ତ କମ୍ପ୍ଲିଟଲି କଣ୍ଟ୍ରାଇଣ୍ଡିକେଟେଡ୍ ଇନ୍ ପ୍ରେଗନେନ୍ସି। ଆଉ ଏଇଟା ବର୍ତ୍ତମାନ ସରକାର ବି ପୁରା ଅନ୍ୟମାନଙ୍କ ପାଇଁ ବି ବନ୍ଦ କରିଦେଇଛନ୍ତି। କ୍ଲୋରୋକ୍ୱିନ୍, ଆଉ ଗୋଟେ ଯେଉଁଟା କମ୍ପ୍ଲିଟଲି କଣ୍ଟ୍ରାଇଣ୍ଡିକେଟେଡ୍ ଫ୍ଲାଭିପିରାଭିର୍। ଫ୍ଲାଭିପିରାଭିର୍ଟା ବି ଲୋକେ ବହୁତ ଖାଉଥିଲେ, ତ ସେଇଟା ଏବେ ବି ସରକାର ସେଇଟା ଆଉ ବେଶୀ ଗୁରୁତ୍ୱ ତା ଉପରେ ଦେଉନାହାନ୍ତି। ଆଉ ଯାହା ହଉ, କିନ୍ତୁ ପ୍ରେଗନେନ୍ସିରେ ଫ୍ଲାଭିପିରାଭିର୍, ଆଇଭରମେକ୍ଟିନ୍ କମ୍ପ୍ଲିଟଲି କଣ୍ଟ୍ରାଇଣ୍ଡିକେଟେଡ୍। ଆଉ ଅନ୍ୟ ମେଡ଼ିସିନ ଯେଉଁଗୁଡ଼ା, ଯେହେତୁ ଆମେ ମେଡ଼ିସିନ କଥାଟା ପଡ଼ିଛି, ମୁଁ କହିଦେଉଛି, ରେମଡେସିଭିର, ସମସ୍ତେ ରେମଡେସିଭିର, ରେମଡେସିଭିର। ରେମଡେସିଭିର ହସ୍ପିଟାଲରେ ଆଡ଼ମିଟ୍ ହେଲା ପରେ ଯାଇ ତାର କୌଣସି ଲକ୍ଷଣ ଥିଲେ ବା କମୁ ନଥିଲେ କୌଣସି କ୍ଷେତ୍ରରେ ଦିଆଯିବ। ସେଇଟା କେଉଁ ଜାଗାରେ ଦିଆଯିବ, କେଉଁ ସମୟରେ ଦିଆଯିବ, ତାର ଗୋଟେ ସମୟ ଅଛି। ସେ ରେମଡେସିଭିର ଆଉ 10 ଦିନ ପରେ ଦେଲେ ତାର କିଛି ଲାଭ ନାହିଁ। ସେ ତେଣୁ ଯେଉଁ ଆଣ୍ଟିଭାଇରାଲ, ଭାଇରାଲର ଯେଉଁ ଯେତେବେଳେ ସେ ବଢ଼େ, ସେ ଫାଷ୍ଟ 4, 5, 6, 7 ଡେଜ୍ରେ ବଢ଼େ। ସେଇ ସମୟରେ ଯଦି ଦରକାର, ଯଦି ମୋଡରେଟ୍ରୁ ସିଭିୟର ଡିଜିଜ୍ ହେଲା, ତାହେଲେ ଯାଇକି ସେଇଟା ଦିଆଯାଏ। ଆଉ ସେଇଟା ବି ପ୍ରେଗନେନ୍ସିରେ, ଯେହେତୁ ପ୍ରେଗନେନ୍ସିରେ ଆମେ କହୁଛୁ, ରେମଡେସିଭିରର safety is not completely proved in pregnancy। ସେଇଥିପାଇଁ ଆମ ସରକାରଙ୍କ ନିୟମ ହିସାବରେ, ବର୍ତ୍ତମାନ ଯେଉଁ ଆମର ଗାଇଡ଼ଲାଇନ୍ସ ହିସାବରେ, ରେମଡେସିଭିର ଯଦି ପ୍ରେଗନେଣ୍ଟ ପେସେଣ୍ଟକୁ ଆପଣ ଦେବା ପାଇଁ ଚିନ୍ତା କରୁଛନ୍ତି, ମୋଡରେଟ୍ ସିଭିୟର ଡିଜିଜ୍ ଅଛି, ତାହେଲେ ସିଏ ସ୍ପେସିଫିକାଲି ସେଇଥିପାଇଁ ଗୋଟେ ସେ କନସେଣ୍ଟ ଦେବେ, ତାପରେ ଯାଇ ଆମେ ସେଇଟା ଦେଇପାରିବୁ।
ତ ମୋଟାମୋଟି ଭାବେ ଆମେ କହିପାରିବା ଯେ ଯାହା ବି ମେଡିସିନ ଆପଣ ନେଉଛନ୍ତି ଗର୍ଭାବସ୍ଥା ସମୟରେ, ଡାକ୍ତରଙ୍କର ପରାମର୍ଶ ଅନୁସାରେ ହିଁ ନିଅନ୍ତୁ। ନିଜ ଇଚ୍ଛା ମୁତାବକ ବା ମେଡିସିନ ଷ୍ଟୋରରୁ ପଚାରି କୌଣସି ମେଡିସିନ ଆପଣ ଗର୍ଭାବସ୍ଥାରେ ନିଅନ୍ତୁ ନାହିଁ। ଜଣେ କଲର ଯୋଡ଼ି ହୋଇଛନ୍ତି, ଅରବିନ୍ଦ ଦିଗପହଣ୍ଡିରୁ।
ଏଇ ଜିନିଷ ମୁଁ ଏଇଟା ସାରିଦେବି ନା କଲର, ଏଇ ଯୋଉ ଗୋଟେ ଆଉ ଗୋଟେ କଥା କହିବାର ଥିଲା ଡ୍ରଗ ଇଏରେ, ଆଉ ଗୋଟେ ଯୋଉ ଷ୍ଟିରଏଡର ପଏଣ୍ଟ, କାରଣ ଯୋଉ ମ୍ୟାଡାମ କହିଲେ, କାରଣ ଲୋକ ଷ୍ଟିରଏଡ କିଣିକି ଖାଇ ପକାଉଛନ୍ତି। ଡେକ୍ସାମିଥାସୋନ ମିଳୁଛି ଆମ ଦେଶରେ ତ, ଓଭର the counter ସବୁ ଜିନିଷ ମିଳୁଛି, ତେଣୁ ସେ ଡେକ୍ସାମିଥାସୋନ କିଣିକି ଖାଇ ପକାଉଛନ୍ତି। ଫାର୍ଷ୍ଟ ଡେ, ସେକେଣ୍ଡ ଡେ ଜ୍ୱର ହେଇଛି ଟିକେ, ସେ କୋଭିଡ ପଜିଟିଭ ହେଲା, ଷ୍ଟିରଏଡ ଖାଇ ପକାଉଛନ୍ତି। It is not at all proper, ମୋଟେ ଠିକ୍ ନୁହଁ ଏଇ ଯେଉଁ ଷ୍ଟିରଏଡଟା ଫାର୍ଷ୍ଟ 5 ଦିନ 6 ଦିନ ଭିତରେ ଖାଇବାଟା, ସେଇ ଭିତରେ ଆହୁରି ରୋଗଟା ବଢ଼ିଯିବ। ତେଣୁ ଏଇ ଯେଉଁ particularly steroid is a very good drug। Steroid ଆଉ ଯେଉଁଟା ଆମର ବ୍ଲଡ୍ ଥିନର, ଏଇ ଦୁଇଟା ଜିନିଷ ବହୁତ ଭଲ ଜିନିଷ ଯେଉଁଟା କାମ କରେ, କିନ୍ତୁ ଉପଯୁକ୍ତ ସମୟରେ ସେଇଟା ଖାଇବା କଥା। ମୁଁ ମାନେ ସର୍ଟ ଆନ୍ସର ମୁଁ ଏଟା ହେଲା ଯେ ଆପଣ ଷ୍ଟିରଏଡ୍ କେବେ ବି ବଜାରରୁ କିଣିକି ଖାଇ ପକେଇବେନି, ଡାକ୍ତରଙ୍କୁ ପଚାରିବେ। ସେ ଯେଉଁ ସମୟ ମୋଷ୍ଟଲି 5-6 ଦିନ ପରେ ଦରକାର ପଡ଼େ ଯଦି ରୋଗ ଥାଏ।
ଆଜ୍ଞା, ଦିଗପହଣ୍ଡିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅରବିନ୍ଦ ବାବୁ। ଅରବିନ୍ଦ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ ନମସ୍ତେ।
ନମସ୍କାର।
ମ୍ୟାଡ଼ାମ, ମୋର ଜାଣିବାର ଥିଲା, ମୋ ମିସେସଙ୍କର ବର୍ତ୍ତମାନ 3 ମାସ କଣ୍ଟିନ୍ୟୁ ହଉଛି। ସେ ବର୍ତ୍ତମାନ କୋଭିଡ ଭ୍ୟାକ୍ସିନ ନେଇପାରିବେ କି ନାହିଁ?
ମ୍ୟାଡ଼ାମ, କ'ଣ କହିବେ?
ସାର୍ ଅଲରେଡ଼ି ଆ ଉପରେ ଆନ୍ସର କରିସାରିଛନ୍ତି।
କରିସାରିଛନ୍ତି।
ଆପଣ ଶୁଣି ନଥିବେ ଯଦି।
ଆଉ ଥରେ କହେ।
ଯାହା ସାର୍ କହିଲେ, ଗଭର୍ଣ୍ଣମେଣ୍ଟର ପଲିସି ହିସାବରେ ଏବେ ଗଭର୍ଣ୍ଣମେଣ୍ଟ ଗର୍ଭବତୀମାନଙ୍କୁ କୋଭିଡ ଭ୍ୟାକ୍ସିନ୍ ପାଇଁ ପରମିସନ୍ ଦେଇନାହିଁ। ଆଉ ଯେହେତୁ ଇଟ୍ is a national, ମାନେ ଆମର କୋଭିଡ ଭ୍ୟାକ୍ସିନେସନର ଗୋଟେ ନ୍ୟାସନାଲ ପ୍ରୋଗ୍ରାମ ଭଳି ଚାଲିଛି, ଗଭର୍ଣ୍ଣମେଣ୍ଟର ପରମିସନରେ ହିଁ ମିଳୁଛି, ତ ଗଭର୍ଣ୍ଣମେଣ୍ଟର ପରମିସନ୍ ନାହିଁ। ମାତ୍ର ଆମର ଯେଉଁ ଫକ୍ସି, ଯେଉଁ Obstetric and Gynaec Society all over world, ସେମାନେ କିଛି ମନା କରୁନାହାନ୍ତି ଯେ ଗର୍ଭାବସ୍ଥାରେ ନେଇପାରିବ ନାହିଁ ବୋଲି।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ ଶୁଭଶ୍ରୀ। ଶୁଭଶ୍ରୀ ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଏବେ ଯୋଉ ପ୍ରେଗନେନ୍ସି ଭିତରେ କେମିତି ସଚେତନତା ରହିବୁ?
ଓକେ, ଏଇ କଥା ବି ଆମେ ଆଲୋଚନା କରିସାରିଛୁ, ତଥାପି ସଂକ୍ଷେପରେ ଡକ୍ଟର ରଥ ଯଦି କହିବାକୁ ଚାହିଁବେ, ପ୍ରେଗନେନ୍ସି ସମୟରେ ସେ କିଭଳି ସଚେତନ ରହିବେ କୋଭିଡ ସମୟରେ, ସେ ଜାଣିବାକୁ ଚାହୁଁଛନ୍ତି।
ପ୍ରେଗନେନ୍ସି ତାଙ୍କର କୋଭିଡ ହେଇନାହିଁ, ତେଣୁ ଆପଣ ଯେମିତି ସିଏ ହବାକୁ ଦିଅନ୍ତୁ ନାହିଁ। ତାମାନେ କ'ଣ? ଆପଣ ଘର ଭିତରେ ରୁହନ୍ତୁ, କୌଣସି କ୍ରାଉଡେଡ଼ ଜାଗାକୁ ଯାଆନ୍ତୁ ନାହିଁ। ଘରେ ଆଉ ଯେଉଁ ଲକଡାଉନ୍, ସଟଡାଉନ୍ ଯାହା ବି ଆମର ନିୟମ ହେଇଛି ତାକୁ ପାଳନ କରନ୍ତୁ। ଘରକୁ ଅନ୍ୟ ମାନେ ସାହି ପଡ଼ିଶା ଡାକିକି ଭିଡ଼ କରନ୍ତୁନି। ଯେଉଁ ପ୍ରେଗନେନ୍ସି ରିଲେଟେଡ୍ ଗୁଡ଼ାଏ ଫଙ୍କସନ୍ ହୁଏ, ମୋଷ୍ଟଲି ନର୍ଥ ଇଣ୍ଡିଆରେ ବେଶୀ ହୁଏ, ଆମର ତ କମ୍, ସେଗୁଡ଼ାକ ବି ସେସବୁ ଫଙ୍କସନ୍ରୁ ଦୂରରେ ରୁହନ୍ତୁ। କୌଣସି ଫଙ୍କସନ୍ କରିବା ଦରକାର ନାହିଁ। Enjoy your pregnancy, be at home.
ଆଜ୍ଞା ମ୍ୟାଡ଼ାମ୍, ଏଇଠି ଜାଣିବାକୁ ଚାହିଁବୁ, ଆପଣ ଯେମିତି କହିଲେ ଯେ ବେଳେବେଳେ ଯାହା ଏଇ କୋଭିଡ କେସ୍ରେ ଦେଖିବାକୁ ପଡ଼ୁଛି ଯେ ଅର୍ଲି ଷ୍ଟେଜ୍ରେ ଟିକେ ଡେଲିଭରି ହେଇଯାଉଛି, କିନ୍ତୁ ବେଳେବେଳେ ଆପଣମାନେ ବି ରେଫର କରୁଛନ୍ତି କି ଅର୍ଲି ଡେଲିଭରି ପାଇଁ? ଏବଂ ମୋଡ୍ ଅଫ୍ ଡେଲିଭରି କଥା ଯଦି କହିବା, ନର୍ମାଲ ଡେଲିଭରି ବେଶୀ ସେଫ୍ ନା ସି ସେକ୍ସନ୍ ଯେଉଁଟା କୁହାଯାଉଛି ସେଇଟା ବେଶୀ ସେଫ୍ ଏଇ କୋଭିଡ ସମୟରେ?
ଫାଷ୍ଟ ପାର୍ଟ ଅଫ୍ ଆପଣଙ୍କ କ୍ୱେଶ୍ଚିନ୍ର ଯଦି କହିବି, ଜଲ୍ଦି ଡେଲିଭରିରେ ମାନେ କୋଭିଡ ହେଇଛି ବୋଲି ଯେ ଜଲ୍ଦି ଡେଲିଭରି କରିବା ସେମିତି କିଛି ନାହିଁ। କିନ୍ତୁ ଆମେ ଯେଉଁ କୋଭିଡ ଡ୍ୟୁଟି କରିକିନା ଫାଷ୍ଟ ୱେଭ୍, ସେକେଣ୍ଡ ୱେଭ୍ରେ ଆମର କିମ୍ସର ମ୍ୟାଟର୍ନିଟି ୱାର୍ଡ଼ରେ ଆମେ ଯାହା ଦେଖିଛୁ, ପ୍ରାୟ 8 ମାସ, 9 ମାସ ଗର୍ଭବତୀ ଯେଉଁମାନେ ଟିକେ ମାନେ ମାଇଲ୍ଡରୁ ଟିକେ ମଡରେଟ୍ ସିମ୍ପଟମ୍ସ କରିକି ପ୍ରେଜେଣ୍ଟ କରୁଛନ୍ତି, ଟିକେ ଅଣନିଶ୍ୱାସୀ ରହୁଛନ୍ତି, ସାଚୁରେସନ୍ ଟିକେ କମ୍ ରହୁଛି, ଇମ୍ପ୍ରୁଭମେଣ୍ଟ ଟିକେ ଡିଲେ ହେଉଛି, ସେ ଜାଗାରେ ଆମେ ଯଦି ଜଲ୍ଦି ଡେଲିଭରି ପ୍ଲାନ୍ କରୁଛୁ, ତାହେଲେ ପେସେଣ୍ଟ ମଦର ଇମ୍ପ୍ରୁଭମେଣ୍ଟ ବେଟର ହେଉଛି, ଅକ୍ସିଜେନ୍ ରିକ୍ୱାରମେଣ୍ଟଟା ତାଙ୍କର କମିଯାଉଛି ସେଇ ଜାଗାରେ। ଏବଂ ଆମେ କେତୋଟି କେସ୍ରେ ଜଲ୍ଦି ଡେଲିଭରି ପ୍ଲାନ୍ କରିକି ମା ଆଉ ଛୁଆ, ସୁସ୍ଥ ଛୁଆକୁ ଆମେ ଘରକୁ ବି ପଠେଇଛୁ। And regarding mode of delivery, Covid ଆଉ ଡେଲିଭରିର ସେମିତି କିଛି ସମ୍ପର୍କ ନାହିଁ। ଏମିତି ନାହିଁ ଯେ କୋଭିଡ ହେଇଛି ବୋଲି ନର୍ମାଲ ଡେଲିଭରି ହିଁ ହେବ କି କୋଭିଡ ହେଇଛି ବୋଲି ସିଜେରିଆନ ହିଁ ହେବ, ସେପରି କିଛି ନାହିଁ। ଯୋଉଠି ଆମର ସିଜେରିଆନର ଇଣ୍ଡିକେସନ ଅଛି, ଆମେ ସିଜେରିଆନ କରିଛୁ। ଯୋଉଠି ନର୍ମାଲ ହେଇପାରୁଛି, ସେଠି ଆମେ ନର୍ମାଲ ଡେଲିଭରି କରୁଛୁ। ମାତ୍ର ଯେମିତି ମୁଁ କହିଲି, କୋଭିଡ ପଟେ ଆମର ଅଣ କୋଭିଡ ଠୁ କୋଭିଡ ପଟେ ଲେବର ରୁମ୍ରେ ଆମର ସିଜେରିଆନ ରେଟ୍ କମ୍ପାରେଟିଭଲି ଟିକେ ବେଶୀ ଅଛି, ଯାହାର କାରଣ ପ୍ରଥମ ମୁଁ କହିଲି, 8 ମାସ, 9 ମାସରେ ଯେଉଁମାନେ ଟିକେ ମଡରେଟଲି ଇନଫେକ୍ଟେଡ୍ ଅଛନ୍ତି, ସିମ୍ପଟୋମେଟିକ୍ ଅଛନ୍ତି, ତାଙ୍କର ଆମେ ପ୍ରିଫରେବଲି ସିଜେରିଆନ କରୁଛୁ। ଆଉ ଦ୍ୱିତୀୟ ଜିନିଷ, ଗର୍ଭ ଅବସ୍ଥାରେ ଲେବରରେ କୋଭିଡ ଯେତେବେଳେ ପଜିଟିଭ ବାହାରୁଛି, ସେ ମାଟି ମାନସିକ ସ୍ତରରେ ଲେବର ପେନ୍ଟାକୁ ସେତିକି ମାତ୍ରାରେ ଗ୍ରହଣ କରିପାରୁନି। ତା ମନ ଭିତରେ ଗୋଟେ ଆଶଙ୍କା, ଗୋଟେ ଡର, ଗୋଟେ ଆନଜାଇଟି, ଏସବୁ ଜିନିଷ ରହୁଛି। ଇଭେନ୍ ଆମେ ଯେଉଁ କାମ କରୁଛୁ ଲେବର, ଯେଉଁ କୋଭିଡ ଲେବର ରୁମ୍, ଆମର ଲୋକ କମ୍ ସେଠି, ଷ୍ଟାଫ୍ ସପୋର୍ଟ କମ୍ପାରେଟିଭଲି କମ୍ ନନ୍ କୋଭିଡ ମ୍ୟାଟର୍ନିଟି ୱାର୍ଡ଼ରୁ, ଲେବର ରୁମ୍ରୁ। ଆଉ ପେସେଣ୍ଟକୁ ଏତେ ସମୟ ଧରିକିନା ଅକ୍ସିଜେନ୍ ମାସ୍କରେ ଲେବର ପେନ୍ ଟଲରେଟ୍ କରିବାଟା ଡିଫିକଲ୍ଟ ହେଉଛି। ଆଉ ଯଦି କିଛି ଡିଫିକଲ୍ଟ ଲେବର ହେଲା କି ପ୍ରୋଲଙ୍ଗ ଲେବର ହେଲା, ମାନେ ବହୁତ ସମୟ ଧରି ପେସେଣ୍ଟ ଲେବରରେ ରହୁଛି, ସେ ଜାଗାରେ ଆମେ ଲିବରାଲ ଡିସିସନ୍ ସିଜେରିଆନ ପାଇଁ ନେଉଛୁ। ଆମେ ବହୁତ ଗୋଟେ ନର୍ମାଲ ପାଇଁ ଆମେ ନ ଚେଷ୍ଟା କରି।
ସିଜେରିଆନ କେସ୍ରେ ଇନଫେକ୍ସନର ଚାନ୍ସେସ୍ ବେଶୀ ଅଛି କି କୋଭିଡ ପିରିୟଡରେ?
ସିଜେରିଆନ ନା, ସେପରି କିଛି ନାହିଁ। ଆନାସ୍ଥେସିଷ୍ଟ ମାନଙ୍କୁ ବରଂ ଚାନ୍ସେସ୍ ବେଶୀ ରହୁଛି କମ୍ପାରେଟିଭଲି।
ଓକେ ଓକେ
ତେଣୁ ଆନେସ୍ଥେସିଆ ପାଇଁ ବି ସେଇଥିପାଇଁ ଆମେ ନର୍ମାଲି ଜେନେରାଲ ଆନେସ୍ଥେସିଆ ପ୍ରିଫର କରୁନୁ, ସ୍ପାଇନାଲ ଆନେସ୍ଥେସିଆ ପ୍ରିଫର କରୁଛୁ। ପ୍ରାୟ ସିଜେରିଆନ କାମ ଆମ ସ୍ପାଇନାଲରେ ହେଇଯାଏ। ଜେନେରାଲ ଆନେସ୍ଥେସିଆ ହେଲେ ଟିକେ ଏରୋଜଲ ମୁହଁ ପାଖରେ ନଳି ପୁରେଇଲେ ସେସବୁ ଜିନିଷ ରହିବ। ତେଣୁ ଆମେ ପ୍ରିଫର କରୁ ଯଦି ସ୍ପାଇନାଲରେ ହେଇଗଲେ ଭଲ କଥା। ଆଉ ସେମିତି ମ୍ୟାଡ଼ାମ୍ ଅଲରେଡ଼ି କହିଲେ, ସେ ଯେ ଆମ ଅଲରେଡ଼ି ଆମ ହସ୍ପିଟାଲରେ ମୋର୍ ଦେନ୍ 200 ଆମର କୋଭିଡ ପଜିଟିଭ କେସ୍ ଡେଲିଭରି ହେଇସାରିଲେଣି। ଫାର୍ଷ୍ଟ ଫେଜ୍ରେ ଆବାଉଟ୍ 165, ଆଉ ଏ ଫେଜ୍ରେ ଆରାଉଣ୍ଡ 45 ଡେଲିଭରିଜ ଆମର ହେଲାଣି। ତେଣୁ ଏଇଥିରୁ ଆମର ଯାହା ଏକ୍ସପିରିଏନ୍ସ, ଆମ ଅଭିଜ୍ଞତାରୁ ଯେ ସିଜେରିଆନ୍ ଟିକେ ଆମର ବେଶୀ ହେଉଛି। କାରଣ ଗୁଡ଼ା ମ୍ୟାଡ଼ାମ୍ କହିଲେ। ଭିତରେ ଆମେ ଯଦି ବହୁତ ଲୋକ ତା ଭିତରେ ପୁରେଇବୁ, ତାଙ୍କୁ ସାର୍କୁଲେଟ୍ କେମିତି କରିବୁ? ତେଣୁ ଲୋକ ବି ତା ଭିତରେ ଟିକେ ଆମେ ରେଷ୍ଟ୍ରିକ୍ଟ ରଖିବାକୁ ପଡ଼ୁଛି, ସେଇ ଭିତରେ ଆମକୁ କାମ କରିବାକୁ ପଡ଼ୁଛି।
ରେଷ୍ଟ୍ରିକ୍ଟେଡ୍।
ତେଣୁ ଏଇ ସବୁ ଗୁଡ଼ାକୁ ଆଖିରେ ନେଇକି ଟିକେ ସିଜେରିଆନ୍ ରେଟ୍ ଆମର ବେଶୀ ରହୁଛି।
ଆଜ୍ଞା, ଏ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ଗର୍ଭାବସ୍ଥା ସମୟରେ କୋଭିଡ ଚିକିତ୍ସା କିଭଳି ରହିବ, ଏନେଇ ଆମେ ଲଗାତାର ଆଲୋଚନା କରୁଛୁ। ଡକ୍ଟର ଦାସ ଏବଂ ଡକ୍ଟର ରଥ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। କିନ୍ତୁ ଏବେ ସମୟ ଆଉ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମେ ଆଜି ଗର୍ଭାବସ୍ଥାରେ କୋଭିଡ ଚିକିତ୍ସା ଉପରେ ଆଲୋଚନା କରୁଛୁ। ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ କଲ୍ ନେଇଯିବା। ସସ୍ମିତା ଜଲନ୍ଧରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସସ୍ମିତା ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଯୋଉ ସ୍ତ୍ରୀ ଲୋକ କୋଭିଡ ପେସେଣ୍ଟ ହେଇକିନି ଭଲ ହେଇକି ଘରକୁ ଆସିଛନ୍ତି, ସେମାନେ ବେବି ପ୍ଲାନିଂ କରିପାରିବେ କି ନାହିଁ?
ଓକେ ମ୍ୟାଡାମ, କ'ଣ କହିବେ?
ନିଶ୍ଚୟ, ବେବି ପ୍ଲାନିଂ ନ କରିବାର କିଛି କାରଣ ନାହିଁ। ସେମାନେ ତ ଭଲ ହେଇସାରିଲେଣି, ତ ବେବି ପ୍ଲାନ୍ କରିପାରିବେ, କିଛି ଅସୁବିଧା ନାହିଁ।
ମ୍ୟାଡାମ, ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ଯେମିତି ବେବି ପ୍ଲାନ୍ କଥା ପଚାରିଲେ, ଆମେ ଗର୍ଭାବସ୍ଥା କଥା ପଚାରୁଛେ, ଇଏ କେତେ ଚାନ୍ସେସ୍ ଅଛି ଯେ ଯଦି କୋଭିଡ ପଜିଟିଭ ଯେ ଓମେନ୍ ଜଣେ ବା ଗର୍ଭବତୀ ଜଣେ, ତାଙ୍କର ଶିଶୁକୁ ଇନଫେକ୍ସନ ହବାର, କୋଭିଡ ହବାର ଚାନ୍ସେସ୍ କେତେ ଅଛି, ମାନେ ଗର୍ଭାବସ୍ଥା ସମୟରେ କୁହନ୍ତୁ ବା ଡେଲିଭରି ପରେ, ପ୍ରସବ ସମୟରେ?
ପ୍ରସବ ସମୟ। ନା, ଯେମିତି ମୁଁ କହିଲି, ଯୋଉ ଯାହା ଷ୍ଟଡି ହେଇଛି, ଯାହା ଡେଟା ଆମ ପାଖରେ ଅଛି, ଗର୍ଭ ଅବସ୍ଥା ସମୟରେ କିମ୍ବା ପ୍ରସବ ସମୟରେ କିମ୍ବା ଶିଶୁକୁ ସ୍ତନପାନ କରାଇବା ସମୟରେ ସେପରି ଇନଫେକ୍ସନ୍ ହେବାର ଶିଶୁକୁ ଚାନ୍ସେସ୍ ନାହିଁ। ଯାହା ଜଣାପଡ଼ିଛି, ଆମର ମା କ୍ଷୀରରେ, ପ୍ଲାସେଣ୍ଟା ବା ଫୁଲରେ, ଛୁଆର ନାଡ଼ରୁ ବ୍ଲଡ଼ କଲେକ୍ଟ କରିକି ଟେଷ୍ଟ କରାହେଇଛି, ଆଉ ଆପଣଙ୍କର ବାର୍ଥ କେନାଲ ବା ପ୍ରସବ ଦ୍ୱାର ହେଲା, ଆମନିଓଟିକ୍ ଫ୍ଲୁଇଡ୍ ହେଲା, ସେସବୁରେ ଟେଷ୍ଟ କରାହେଇଛି, କେଉଁଠି ଆମକୁ ଭାଇରସ୍ ବା ଏ ଜୀବାଣୁ ଡିଟେକ୍ଟ ହେଇନାହିଁ। ତ ସେଇ କାରଣରୁ ଦେଖିଲେ ଇନଫେକ୍ସନର ଚାନ୍ସେସ୍ ବହୁତ କମ୍।
ଏହାର ଡାଟା ଟିକେ ଯଦି ଆମେ ଆମ ନିଜ ହସ୍ପିଟାଲରୁ ମୁଁ କହିବି, ତାହେଲେ ଆମର ଫାଷ୍ଟ ଫେଜ୍ରେ 165, 170 ଏତିକି ଡେଲିଭରି ହେଇଥିଲା। ଆଉ ତା ଭିତରୁ କେବଳ ଆମେ ସେତେବେଳେ ଅନେକ ଗୁଡ଼ିଏ ଛୁଆମାନଙ୍କର ଆମେ ବି ଟେଷ୍ଟ କରିଥିଲୁ, ସେ ଭିତରୁ କେବଳ ତିନିଟା ଛୁଆ ପଜିଟିଭ ହେଇଥିଲେ। ତା ମାନେ ଯେ ଏଇ ମାନେ ଚାନ୍ସେସ୍ ଅଫ୍ ସ୍ପ୍ରେଡ୍ ଯେଉଁଟା ମ୍ୟାଡ଼ାମ୍ କହିଲେ, ଟ୍ରାନ୍ସପ୍ଲାସେଣ୍ଟାଲ କିମ୍ବା ବ୍ରେଷ୍ଟ ମିଲ୍କରେ ନାହିଁ, କିନ୍ତୁ ଏନଭାୟରନମେଣ୍ଟଟା ଯେଉଁଟା ସେଇଟା ଅଛି। ସେମାନେ କୋଭିଡ ହସ୍ପିଟାଲ ଭିତରେ ଅଛନ୍ତି। ତେଣୁ ସେଇ ଭିତରେ ଏନଭାୟରନମେଣ୍ଟରୁ ଇଏ ହେଉଛି, ସ୍ପ୍ରେଡ୍ ହେଉଛି, ଡ୍ରପଲେଟ୍ରୁ ହେଉଛି।
Droplet ରୁ spread ଟା
ସେଥିପାଇଁ ଯେମିତି ମ୍ୟାଡ଼ାମ୍ କହିଲେ, ସ୍ତନପାନ କରିବା ପାଇଁ ସିଏ ମାସ୍କ ପିନ୍ଧିକି କରିବା କଥା। କାରଣ ଫାଷ୍ଟ ଫେଜ୍ରେ ବି ଆମେ ବହୁତ ସମୟରେ ଆମେ ଦେଖୁଥିଲୁ, ମା ଛୁଆକୁ ଟିକେ ଅଲଗା କରିବାକୁ ଚେଷ୍ଟା କରୁଥିଲୁ। କିନ୍ତୁ ସେ ବର୍ତ୍ତମାନ ଯାହା ଗାଇଡ଼ଲାଇନ୍ସ ତା ହିସାବରେ ମା ଯଦି ମାଇଲ୍ଡ ସିମ୍ପଟମ୍ ବା ଏସିମ୍ପଟୋମେଟିକ୍ ଅଛି, ତା ପାଖରେ ରହିପାରିବ, ସ୍ତନପାନ କରେଇପାରିବ।
ଏଇ ରିଲେଟେଡ୍ କ୍ୱେଶ୍ଚନ୍ ଡକ୍ଟର ରଥ, ଯେମିତି ଆପଣ ମୂଳରୁ ହିଁ କହିସାରିଛନ୍ତି ଯେ ବ୍ରେଷ୍ଟ ଫିଡ୍ କରିପାରିବେ, ସ୍ତନପାନ କରେଇ ପାରିବେ, କିନ୍ତୁ ଯଦି ମଦର ପଜିଟିଭ ଅଛନ୍ତି, କେବଳ ଖୁଆଇବା ସମୟରେ ଛୁଆକୁ ଧରିବେ ନା ଅନ୍ୟ ସମୟରେ ବି ଛୁଆକୁ ବି ଟଚ୍ କରିପାରିବେ, ପାଖରେ ରଖିପାରିବେ ସିଏ, ସେଥିରେ ଇନଫେକ୍ସନର ଚାନ୍ସେସ୍ କେତେ ଅଛି?
ଦେଖନ୍ତୁ, ଏଇରେ a newborn baby is almost a part of the mother. ଆମେ କେବଳ ଯେ ତାକୁ କହିବା ଯେ ଅନ୍ୟ ସମୟରେ ତାକୁ ସେ ଛୁଇଁବନି, ସେମିତି ହେଇପାରିବନି। ତେଣୁ ବରଂ ସିଏ ଘରେ ରହିଲେ ବି ମାସ୍କ ପିନ୍ଧିକି ରୁହନ୍ତୁ। ଛୁଆକୁ ଯେତେବେଳେ ବି ହ୍ୟାଣ୍ଡେଲ କରୁଛନ୍ତି, ମାସ୍କ ପିନ୍ଧିକି ହ୍ୟାଣ୍ଡେଲ କରନ୍ତୁ।
ପ୍ଲସ୍ ହାତ ଧୋଇକି।
ହାତ ଧୋଇକି, ହଁ। ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାସିଂ, ହାତ ଧୋଇକି ଏବଂ ମାସ୍କ ପିନ୍ଧିକି ହ୍ୟାଣ୍ଡେଲ କରିବେ।
ଆଜ୍ଞା, ଯେମିତି ଆପଣ କହିଲେ ଯେ ନ୍ୟୁବର୍ନ ବେବିକୁ ଧରିପାରିବେ ଏବଂ ତାକୁ ବ୍ରେଷ୍ଟଫିଡ୍ ମଧ୍ୟ କରାଇପାରିବେ। ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ଆପଣ ଅନେକ କେସ୍ ହ୍ୟାଣ୍ଡେଲ୍ କରିଛନ୍ତି କିମ୍ସରେ, ଯଦି କହିବା ଏଇ କୋଭିଡର ପ୍ରଥମ ଲହର କଥା କୁହନ୍ତୁ ବା ଦ୍ୱିତୀୟ ଲହର କଥା କୁହନ୍ତୁ, ଏକ୍ସପିରିଏନ୍ସ ଆପଣଙ୍କର କ'ଣ କହୁଛି? କୋଭିଡ ସମୟରେ ପ୍ରେଗନେନ୍ସି ଆପଣ କେମିତି ସବୁ ହ୍ୟାଣ୍ଡେଲ୍ କରିଛନ୍ତି ଏବଂ କ'ଣ ରହିଛି ଆପଣଙ୍କର ଏକ୍ସପିରିଏନ୍ସ?
ଦେଖନ୍ତୁ, ଏକ୍ସପିରିଏନ୍ସ ତ ବହୁତ ହି କଷ୍ଟ ବି ଲାଗିଛି, ଆଉ ପେସେଣ୍ଟମାନଙ୍କର ସଫରିଂ ଦେଖିକି ତାଙ୍କୁ ସାହାଯ୍ୟ କରିବା ପାଇଁ ତ ବହୁତ ଆଗ୍ରହ ଆସିଛି ମନରେ। ବହୁତ ଡିଫିକଲ୍ଟିଜ୍ ଆମେ ଫେସ୍ ବି କରିଛୁ, କାରଣ ପୁରା ଏ ଯେଉଁ ପୁରା ପିପିଇ ପିନ୍ଧିକି, ଫେସ୍ ସିଲ୍ଡ ପିନ୍ଧିକି କାମ କଲାବେଳକୁ ଆମର ଭିଜନଟା ବି ରେଷ୍ଟ୍ରିକ୍ଟେଡ୍ ହେଇଯାଏ ସେ ଜାଗାରେ। ତା ସତ୍ତ୍ୱେ ବି ବହୁତ କିଛି କରାହେଇଛି।
ଡକ୍ଟର ରଥ, ଆପଣ କ'ଣ କହିବେ ଏକ୍ସପିରିଏନ୍ସ କଥା?
ଗୋଟେ ଇଏ ହେଇଛି ଯେ ଫାଷ୍ଟ ଫେଜ୍ରେ ଯେତେବେଳେ ଗୋଟେ ପେସେଣ୍ଟ ହସ୍ପିଟାଲକୁ ଆସିଲା, ସେ ତାର ଡେଲିଭରି ହେବାକୁ ଆସିଲା, ସେ ସମୟରେ ଆମେ ଜାଣିନୁ ସେ କୋଭିଡ଼ ପଜିଟିଭ ନା ନେଗେଟିଭ। ଯଦି କୋଭିଡ଼, ତେଣୁ ଆମେ ତାର କୋଭିଡ଼ ଟେଷ୍ଟ ଟିକେ କଲୁ। କୋଭିଡ଼ ଯଦି ସେ ତାର ରେଜଲ୍ଟ ଆସିବା ପାଇଁ ଗୋଟେ ଟାଇମ୍ ଲାଗିବ, ସେଇ ସମୟଟା ବି ଗୋଟେ ବହୁତ, ସେଇଟା ଗୋଟେ ଇନଡିଟର୍ମିନେଟ୍ ଷ୍ଟେଜ୍, ସେ ପଜିଟିଭ ନା ନେଗେଟିଭ। ତେଣୁ ଆମେ ଫାର୍ଷ୍ଟ ଫେଜ୍ରେ ଆମେ କ'ଣ କ୍ରିଏଟ୍ କରିଥିଲୁ, ଗୋଟେ isolation ward, isolation labour room ଆଉ ଆଇସୋଲେସନ୍ ଓଟି। କାରଣ ସେତେବେଳକୁ ଏତେ RTPCR ବ୍ୟବସ୍ଥା ହେଇପାରିନଥିଲା, 3 ଦିନ 4 ଦିନ ସମୟ ଲାଗୁଥିଲା ଆସିବା ପାଇଁ। କାରଣ ସେଇ 3-4 ଦିନ ବି ଆମେ ତାଙ୍କୁ ଗୋଟେ ଅଲଗା ୱାର୍ଡ଼, ତାଙ୍କୁ ନା ପଜିଟିଭ ନା ନେଗେଟିଭ ୱାର୍ଡ଼, ସେଇଟା ଆଇସୋଲେସନ୍ ୱାର୍ଡ଼, ତା ପାଇଁ ବି ଅଲଗା ଲୋକ ଦେଇ ଇଏ କରି ଆମେ ତାଙ୍କର ବ୍ୟବସ୍ଥା କରିଥିଲୁ। ସେଇଠି ବି ପିପି ପିନ୍ଧିକି ଏବଂ ଯେମିତିକି as though they are being treated as positive, କାରଣ ତାଙ୍କୁ ପଜିଟିଭ ସେମାନେ ଡିକ୍ଲେୟାର ହେଇନାହାନ୍ତି, ତେଣୁ ଆମେ ହସ୍ପିଟାଲରେ ପୁରେଇ ପାରିବୁନି, ଏମାନେ କୋଭିଡ଼ ହସ୍ପିଟାଲରେ। ଇଆଡ଼େ ନେଗେଟିଭ ଡିକ୍ଲେୟାର ହେଇନାହାନ୍ତି, ତେଣୁ ଆମେ ତାଙ୍କୁ କ୍ଲିନ୍ ୱାର୍ଡ଼ରେ ରଖିପାରିବୁନି। ତେଣୁ ସେମିତି ଗୋଟିଏ ଜାଗା ଆମେ ତାଙ୍କ ଲାଗି କ୍ରିଏଟ୍ କରିଥିଲୁ। ବର୍ତ୍ତମାନ ଅବଶ୍ୟ ବହୁତ ଶୀଘ୍ର ଆମେ ରିପୋର୍ଟ ପାଇଯାଉଛୁ। ଆମର ହସ୍ପିଟାଲରେ ଗୋଟେ ଟ୍ରୁନାଟ୍ର ବି ଫେସିଲିଟି ଅଛି, ଯେଉଁଥିରେ କି ଅଧଘଣ୍ଟା, ଘଣ୍ଟେ, 2 ଘଣ୍ଟା ଭିତରେ ଆମେ ରିପୋର୍ଟ ପାଇପାରୁଛୁ। ତେଣୁ ଆମକୁ ସେଇ ଷ୍ଟେଜଟା ଆଉ ଆମକୁ ଫେସ୍ କରିବାକୁ ପଡ଼ୁନି। That is about the indeterminate. So far as the COVID positive is concerned, inside the hospital it is, ଆପଣ ମାନେ ଯିଏ ସେ ଭିତରକୁ ତାର ଫଟୋ ସବୁ ବହୁ ଜାଗାରେ ଆପଣ ଦେଖିଛନ୍ତି, କିନ୍ତୁ ପିଲାମାନେ ତା ଭିତରେ ଯେଉଁ କାମ କରୁଛନ୍ତି, ମାନେ ବହୁତ କଷ୍ଟରେ କାମ କରୁଛନ୍ତି। ଆଉ ସେତିକି କଷ୍ଟ ତାଙ୍କୁ ପିପି ପିନ୍ଧିକି, ଯେମିତି ମ୍ୟାଡ଼ାମ୍ କହିଲେ, ଇଆଡ଼େ ଆମେ ଅପରେସନ୍ କଲାବେଳେ ପିପି ପିନ୍ଧିଛୁ, ମାସ୍କ ପିନ୍ଧିଛୁ, ତା ଉପରେ ଗୋଟେ ସେ ଆମର ଯେଉଁ ଫେସ୍ ସିଲ୍ଡ ପିନ୍ଧିଛୁ, ଆଉ ସେଇ ଭିତରେ ଆମକୁ ଅପରେସନ୍ କରିବାକୁ ପଡ଼ୁଛି। ଆଉ ତା ଭିତରେ ମାନେ ଅପରେସନ୍ ତ ହେଲେ ଓଟିଟା ହେଲେ ଏୟାର କଣ୍ଡିସନ୍, କିନ୍ତୁ ୱାର୍ଡ଼ ଗୁଡ଼ାକ ତ ସବୁ ଏୟାର କଣ୍ଡିସନ୍ ନୁହଁ। ସେଥିରେ ଏତେ ସବୁ ପିନ୍ଧିକି ଆପଣ ଭାବନ୍ତୁ, ମାନେ ଯେଉଁ ଏପ୍ରିଲ, ମେ, ଜୁନ୍ ମାସ ଭିତରେ ମାନେ ଝାଳ ନାଳ ହେଇ ପିଲାମାନେ, ମାନେ ତା ଭିତରେ ଆପଣ ଆଉ ଖୋଲିକି କୋଉଠି ବାଥରୁମ୍ ବି ଯାଇପାରିବେନି, ତେଣୁ ପାଣି ବି ପିଇ ପାରିବେନି।
ପାଣି ବି ପିଇ
ତ ବହୁତ
ନିହାତି ଭାବେ ସେଇଥିପାଇଁ ହିଁ ଆପଣମାନଙ୍କୁ ୱାରିୟର କୁହାଯାଉଛି ଏବଂ ଆପଣମାନଙ୍କୁ ନେଇକିନା ହିଁ ଆମେ ଏଇ 2 ବର୍ଷ ଯେଉଁ ପ୍ୟାଣ୍ଡେମିକ୍ରେ ଯୁଝିଛୁ, ଇଏ କେବଳ ଡାକ୍ତରମାନଙ୍କର ସହାୟତା ଯୋଗୁଁ ହିଁ ଆମେ ଆଗକୁ ବଢ଼ିଛୁ। ଏ ଆଲୋଚନା ଆଉ ଟିକେ ଆଗକୁ ବଢ଼େଇବା, କିନ୍ତୁ ଜଣେ କଲର ଭିତରେ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା। ଚନ୍ଦନ ଅଛନ୍ତି ଅନୁଗୁଳରୁ। ଚନ୍ଦନ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି?
Hello.
ଆଜ୍ଞା।
Thank you sir. Sir, question ଗୋଟେ ଥିଲା କି ଆକ୍ଚୁଆଲି ରିପୋର୍ଟ ନେଗେଟିଭ ଆସିଥିଲା କିଛି ଦିନ ତଳେ, କିନ୍ତୁ କାଶ ଟିକେ ରହୁଛି, ଆଉ ତ ଆମେ କଣ ମେଡିସିନ ଦବା? ଆଉ ଗୋଟେ କଥା ଆମର କି ପ୍ରେଗନେନ୍ସି ଟାଇମରେ ଲାଇକ୍ ୱିଥ୍ 3 ମନ୍ଥ ଭିତରେ କି ଏବେ 2 ମନ୍ଥ ଭିତରେ can couple ମାନେ intimate?
Okay, doctor Rath.
First part of the question ଥିଲା ଯେ ସେ ତାଙ୍କର ସେ ନେଗେଟିଭ ହେଲେଣି କିନ୍ତୁ କଫ୍ ଅଛି କହିଲେ, ସେ ନର୍ମାଲ କଫ୍ ସିରପ୍ ଖାଇବେ।
କୋଭିଡ ଟେଷ୍ଟ। ହଁ।
ଏବଂ ଯଦି ମାନେ ଯଦି କାରଣ ଯଦି କୋଭିଡ଼ ନେଗେଟିଭ ହେଇସାରିଲେଣି, ତାହେଲେ ଟିକେ ସୁପର ଇନଫେକ୍ସନ୍, ଅନ୍ୟ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଥାଇପାରେ। ତେଣୁ ଗୋଟେ ମାଇଲ୍ଡ ଆଣ୍ଟିବାୟୋଟିକ୍ କିଛି ଏଜିଥ୍ରୋମାଇସିନ୍ ଇଏ ଖାଇପାରିବେ।
ହୁଁ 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 ଓକେ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
Second part of the question ଆଉ ଗୋଟେ କ'ଣ ଥିଲା, ମୁଁ ବୁଝିପାରିଲିନି।
ସମ୍ପର୍କ ରଖିପାରିବେ କି ନାହିଁ?
ଆଜ୍ଞା। ହଁ, କୁହନ୍ତୁ।
ସମ୍ପର୍କ ରଖିପାରିବେ କି ନାହିଁ ସ୍ୱାମୀ ସ୍ତ୍ରୀ
ହଁ,
2-3 ମାସ ଯଦି ସିଏ ଗର୍ଭାବସ୍ଥାରେ ଅଛନ୍ତି, ତାହେଲେ ସମ୍ପର୍କ ରଖିପାରିବେ କି ନାହିଁ?
ସମ୍ପର୍କ? ନା, ଗର୍ଭାବସ୍ଥା କି ନାହିଁ ସେଟା କଣ?
ହଁ, ଗର୍ଭାବସ୍ଥା କଥା କହିଲେ।
ଆଚ୍ଛା, ହଁ।
ନର୍ମାଲି ଆମେ ଏଇଟା ତ ସବୁ ପେସେଣ୍ଟକୁ ଇଏ କରୁ ଯେ ଫାର୍ଷ୍ଟ 3 ମନ୍ଥସ୍ ଆଉ ଲାଷ୍ଟ 1 ମନ୍ଥ ଏ ସମୟରେ ସମ୍ପର୍କ ନ ରଖିବାଟା ଭଲ।
3 ମାସ ଭିତରେ।
ଫାର୍ଷ୍ଟ 3 ମାସ ଏଇଥିପାଇଁ ଯେ ସେ ଭିତରେ ଏବର୍ସନ୍ ହେବାର ଚାନ୍ସ ଥାଏ, ଆଉ ଲାଷ୍ଟ ମନ୍ଥ ଏଇଥିପାଇଁ ଯେ ସେ ଭିତରେ ପ୍ରିଟର୍ମ ଡେଲିଭରି କଣ୍ଟ୍ରାକ୍ସନ୍ସ ହେଇପାରେ, ଇନଫେକ୍ସନ୍ ହେଇପାରେ।
ହୁଁ ହୁଁ ଓକେ ମ୍ୟାଡ଼ାମ୍, ଜାଣିବାକୁ ଚାହିଁବୁ, ଫର୍ଷ୍ଟ ୱେଭ୍ ଗଲା ଏବଂ ସେକେଣ୍ଡ ୱେଭ୍ ଗଲା, ଇଏ କୋଭିଡରେ କୋଭିଡ ଚିକିତ୍ସା ଯେଉଁ ପ୍ରେଗନେଣ୍ଟ ଓମେନ୍ ମାନଙ୍କର, ୟା ଭିତରେ ଡିଫରେନ୍ସ ଆପଣ କ'ଣ ଦେଖିଲେ, ପ୍ରଥମ ଲହର, ଦ୍ୱିତୀୟ ଲହର?
ଫାଷ୍ଟ ୱେଭ୍ରେ ଆମେ ସରକାର ନିୟମ ହିସାବରେ ଯେକୌଣସି ଗର୍ଭବତୀ ଯେକୌଣସି ମାସରେ ଯଦି କୋଭିଡ ପଜିଟିଭ ବାହାରିଲା, ତୁରନ୍ତ ସେ ହସ୍ପିଟାଲରେ ଆଡମିସନ ହେଉଥିଲା।
ହୁଁ
କିନ୍ତୁ ସେକେଣ୍ଡ ୱେଭ୍ରେ home isolation in case of mild ଡିଜିଜ୍ରେ ହୋମ୍ ଆଇସୋଲେସନଟାକୁ ଏନକରେଜ କରାହେଲା।
ହୁଁ ହୁଁ ହୁଁ
ଯେଉଁମାନଙ୍କର ସିମ୍ପଟମ୍ସ ଅଧିକା ହେଲା, ପରସିଷ୍ଟ କଲା, ସେମାନେ ହିଁ ହସ୍ପିଟାଲାଇଜ ହେଉଛନ୍ତି ଏବଂ ଯେଉଁମାନଙ୍କର ଡେଲିଭରି ସମୟ ପାଖେଇ ଆସିଛି, ସେମାନଙ୍କୁ ସେକେଣ୍ଡ ୱେଭ୍ରେ ମୋଷ୍ଟଲି ହସ୍ପିଟାଲାଇଜ କରାଯାଉଛି, ଅନଲାଇକ୍ ଫାଷ୍ଟ ୱେଭ୍।
ହୁଁ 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 ହୁଁ
ଆଣ୍ଡ ଆମେ ଯାହା ଦେଖିଛୁ କମ୍ପେୟାର କରିକି ଫାଷ୍ଟ ୱେଭ୍ ସାଙ୍ଗରେ, ଆମର ଯେତିକି ଡେଲିଭରି ହେଇଛି ଲାଷ୍ଟ ଇୟର ଆଉ ଏଇ ଇୟର ଭିତରେ ଯେତିକି ଆଡମିସନ୍ ହେଇଛନ୍ତି, ମୋଷ୍ଟଲି ପ୍ରଥମ ୱେଭ୍ରେ ଲାଷ୍ଟ 3 ମାସରେ ବେଶୀ ମାନେ ବେଶୀ କମ୍ପ୍ଲିକେସନ୍ ଦେଖାଯାଇଥିଲା। କିନ୍ତୁ ଏ ୱେଭ୍ରେ ଆମେ 5 ମାସ ପରେ କମ୍ପ୍ଲିକେସନ୍ ଗୁଡ଼ାକ ଦେଖିବାକୁ ମିଳିଛି ପ୍ରଥମ।
ହୁଁ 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 ବେଶୀ ଦେଖୁଛନ୍ତି, ଓକେ।
ଆଣ୍ଡ ସେକେଣ୍ଡ, ଅକ୍ସିଜେନ୍ ରିକ୍ୱାରମେଣ୍ଟଟା ଏଥର ଟିକେ ଅଧିକା ରହିଛି। ଯେଉଁମାନେ ଆଡମିସନ୍ ହେଉଛନ୍ତି ମଡରେଟ୍ କେସ୍ରେ, unlike last wave, first wave, ଏମାନଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ଟିକେ ଅଧିକା ରହୁଛି। ସେଇଟା ଆମେ ନୋଟିସ୍
ଏଇଟା ନୋଟିସ୍ କରିଛନ୍ତି। ଆଜ୍ଞା ଡକ୍ଟର ରଥ, ସମୟ ଶେଷ ହେଉଛି, ହାତରେ ଖୁବ୍ କମ୍ ସମୟ। ଗୋଟେ ଜାଣିବାକୁ ଚାହିଁବୁ, ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, ଆମେ ତ ଏତେ ସମୟ ଧରି ଆଲୋଚନା କଲେଣି, ବହୁତ ଲୋକ ବହୁତ କିଛି ଆଇଡ଼ିଆ ମଧ୍ୟ ପାଇବେନି, ତଥାପି ଗର୍ଭାବସ୍ଥା ସମୟରେ, କୋଭିଡ ସମୟରେ କିଭଳି ଯତ୍ନବାନ ହେବେ ମହିଳାମାନେ, ତାଙ୍କର ପରିବାର ଲୋକ କିଭଳି ଯତ୍ନବାନ ହେବେ, ଗୋଟେ ଶେଷ ମେସେଜ କ'ଣ ଦେବେ?
ଦେଖନ୍ତୁ, କୋଭିଡ ଆସିଛି, ଆସିଥିଲା, ଗଲା, ଆସିଛି, ପୁଣି ସିଏ ଯିବ। This also will pass. ଏଇ ଭିତରେ ନିଜର ମନୋବଳ, ମନୋବସ୍ଥାକୁ ଦୃଢ଼ କରିକି ରଖିବାର ଅଛି। ଆଉ ଯାହା ଯେତେ ଦୂର ଆପଣ ଗର୍ଭାବସ୍ଥାର କଥା କହୁଛନ୍ତି ଯେ ମୁଁ ଗୋଟିଏ କଥା ଏଥିରେ ଫିଲ୍ କରିଛି ଯେ ଆମେ କୋଭିଡ଼ ଉପରେ ଏତେ କନସେନ୍ଟ୍ରେଟ୍ କରିଛୁ ଯେ ଆମେ ଅନ୍ୟ ପାଖରୁ ଆମେ ଦୂରେଇ ଯାଇଛୁ। ଆମେ ଅନ୍ୟମାନଙ୍କୁ ସେତିକି କି ଯେତିକି କେୟାର ଆମେ ଦେବାକୁ ଚାହୁଁଛୁ, ସେତିକି ଆମେ ଦେଇପାରୁନୁ, କାରଣ ସେମାନେ ବି ହସ୍ପିଟାଲ ଆସିପାରୁନାହାନ୍ତି। ଗୋଟେ କୋଭିଡ଼ ହସ୍ପିଟାଲଟି ଅଛି, ତାଙ୍କୁ ସେଠି ଡର ବି ମାଡ଼ୁଛି। ତେଣୁ ଏଇ ସମୟରେ ବାହାରକୁ ବାହାରିବାଟା ବି କଷ୍ଟ। ତେଣୁ ଆପଣ ଯଦି ବି ଘରେ ଅଛନ୍ତି, ତାହେଲେ ଡାକ୍ତରଙ୍କ ସାଙ୍ଗରେ ସମ୍ପର୍କରେ ରୁହନ୍ତୁ, ପରାମର୍ଶ ନିଅନ୍ତୁ, ଖୁସିରେ ରୁହନ୍ତୁ, ବାହାରକୁ ବାହାରନ୍ତୁନି। ଯେତେବେଳେ ବି ବାହାରକୁ ବାହାରିବେ, ମାସ୍କ ପିନ୍ଧିକି ବାହାରିବେ। ଏବଂ ମେନ୍ କଥା ହେଲା ଯେ ଭୟଭୀତ ହେବେନି, ଆତଙ୍କିତ ହେବେନି। ଆଉ ଏଇ ଯେଉଁ ଟିଭିରେ ଆମର ସବୁବେଳେ ଯେଉଁ ତଳେ ଚାଲିଛି, ଏତିକି କୋଟି ଲୋକ
ସେ ସଂଖ୍ୟାଟାକୁ ସବୁବେଳେ
ଆକ୍ରାନ୍ତ ହେଲେ, ଏତିକି ମୃତ ହେଲେ, ସେ ଟିଭି ଗୁଡ଼ା ଟିକେ ବେଶୀ କମ୍ ଦେଖନ୍ତୁ।
ନ୍ୟୁଜ୍, କୋଭିଡ ନ୍ୟୁଜ୍ ଟିକେ।
ନ୍ୟୁଜ୍ଟା। ଆଉ ମୁଁ ଟିଭି ଷ୍ଟୁଡ଼ିଓରେ ବସିଛି, ଏଇ କଥା କହୁଛି, କିନ୍ତୁ ଟିଭି ନ୍ୟୁଜ୍ର ସେ ଯେଉଁ ଲାଷ୍ଟ ଲାଇନ୍ଟା, ସେଇଟାକୁ ଟିକେ କମ୍ ଦେଖନ୍ତୁ। ଅନ୍ୟ ଜିନିଷ, ଏଣ୍ଟରଟେନ୍ your self with ଅନ୍ୟ ବହୁତ ଜିନିଷ ଅଛି ଟିଭିରେ ଯେଉଁଥିରେ ନିଜକୁ ଏଣ୍ଟରଟେନ୍ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ, ଡକ୍ଟର ଦାସ, ଆପଣ ଆମ ସହିତ ଯୋଡ଼ି ହେଲେ। ତ ଦର୍ଶକ ବନ୍ଧୁ, ଯାହା ସାର୍ କହିଲେ, ଯାହା ମ୍ୟାଡାମ ମଧ୍ୟ କହିଲେ, ସବୁଠୁ ବଡ଼ କଥା କୋଭିଡ ଆସିଛି, କୋଭିଡ ହୁଏତ ଚାଲିଯିବ ଆଗକୁ, କିନ୍ତୁ କୋଭିଡକୁ ନେଇ ଏତେ ଟେନସନ୍ ନିଅନ୍ତୁ ନାହିଁ। ନିଜର ଗର୍ଭାବସ୍ଥାକୁ ଏନ୍ଜୟ କରନ୍ତୁ, କୌଣସି ପ୍ରକାର ଷ୍ଟ୍ରେସ୍ ନିଅନ୍ତୁ ନାହିଁ, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, କିନ୍ତୁ ଅଯଥାରେ ଆବଶ୍ୟକ ନ ପଡ଼ିଲେ ବାହାରକୁ ଯାଆନ୍ତୁ ନାହିଁ କି ବାରମ୍ବାର ମେଡିକାଲକୁ ଯାଆନ୍ତୁ ନାହିଁ। ନିଜେ ଖୁସିରେ ରୁହନ୍ତୁ, ଗୋଟିଏ ସୁସ୍ଥ ଶିଶୁକୁ ଜନ୍ମ ଦିଅନ୍ତୁ। ଏ ବାର୍ତ୍ତାର ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।